ଦେଖିନଥିଲି, ତେଣୁ।
ଆରେ ବାବା, ବେଳେ ବେଳେ ଏମିତି ହୁଏ। ଛୋଟ ଛୋଟ କଥା ଧରି ବସିଲେ କଣ ଚଳିବ? ଏଇ ତ ଆରମ୍ଭ ମାତ୍ର।
ମାନେ ତମେ କଣ କହିବାକୁ ଚାହୁଁଛ?
Very simple. ଏତେ ବଡ଼ ପିଲାଟେ ହେଲାଣି, କଥାଟା ବୁଝିପାରୁନ? ମୁଁ ଭାବୁଥିଲି ସମାଜର ଆଦମୀ କି ଇଶାରା କାଫି। ମୁଁ ତ ଏମିତି ସୁଯୋଗ ଅନେକ ଦିନ ଆଗରୁ ଅପେକ୍ଷା କରିଛି।
ଭାଉଜ!
ଅନେକ ଥର ଆଖିରେ ଇଶାରା କରିଛି, ମୋ ମନ କଥା ତମକୁ ଖୋଲି କହିଦେବା ପାଇଁ ଚେଷ୍ଟା କରିଛି, ହେଲେ ତମେ ଜମା ଶୁଣିନା, ଆଭଏଡ କରି ଚାଲି ଯାଇଛ। ଏ ସୂର୍ଯ୍ୟ, ଏ ମୁଁ ନା ତମକୁ ବହୁତ ଭଲ ପାଏ।
ଚୁପ୍ କର ଭାଉଜ, ଚୁପ୍ କର। ତମେ ଏତେ ଛୋଟ, ଏତେ ମିନ୍, ଏତେ କୁତ୍ସିତ ତମ ଚିନ୍ତାଧାରା। ତମ ବିବେକ ତମକୁ ଟିକେ ବାଧା ଦେଲାନି? ଶେଷରେ ଭାଇ ଥାଉ ଥାଉ ତମେ ପୁରା ପୁରୁଷ ସହିତ ସାନ୍ନିଧ୍ୟ ବସୁଛ। ଛି!
ଏ ସୂର୍ଯ୍ୟ, ଏ କାହିଁକି ଏମିତି କହିଲ? ଆରେ, ତମ ମନ କଥା ବୁଝିଦବ, ଏଥିରେ ଅସୁବିଧା ରହିଲା କୋଉଠି କହିଲ?
ବୁଝି ସାରିଛି ଆଉ ତର୍ଜମା କରି ଦେଖୁଛି।
କଣ କରିଛ?
କୋଉ ଆଦିମ କାଳରୁ ପବିତ୍ର ସମ୍ପର୍କରେ ଯଦି ସତ, ତେବେ ଭାଉଜ, ଗୋଟିଏ ପବିତ୍ର ସମ୍ପର୍କରେ ଏ କଳଙ୍କ ଦାଗ ଲାଗୁଛି କାହିଁକି?
ଏ ସୂର୍ଯ୍ୟ, ଏ।
ଏ ଭାଉଜ, ଏ ସୂର୍ଯ୍ୟ ମରିଯିବ ପଛେ, ହେଲେ ଗୋଟେ ପବିତ୍ର ସମ୍ପର୍କରେ କଳଙ୍କର ଦାଗ ଲାଗିବାକୁ ଦବନି।
ଏ ସୂର୍ଯ୍ୟ, ତମେ କହିଲ ସୂର୍ଯ୍ୟ, ତମେ କୁହ, ଏମିତି ବିରହ ନିଆଁରେ ଜଳି ଜଳି ମୁଁ କେତେ ଦିନ ଛଟପଟ ହେଇ ବଞ୍ଚିବି? ଏ ମତେ ଟିକେ ସ୍ନାନ କରିବାର ସୁଯୋଗ ଦିଅ। ଆରେ ଆସ ନା।
ନା, ମା କେବେ ସ୍ତ୍ରୀ ହୋଇପାରେ ନା। ତମକୁ ଟିକେ ଲାଜ ଲାଗୁନି ଏମିତି କଥା କହିବାକୁ?
ଗୋଟେ ନାରୀ ପାଖରେ ଲଜ୍ଜା ଶରମ ସେତେବେଳେ ଯେତେବେଳେ ତା ଦେହର କାମନାର ଭୋକ ବଢି ବଢି ଯାଏ। ତମ ଭାଇଙ୍କ ବ୍ୟବହାର ପାପ ଦେଖିବା ତମେ କଣ କିଛି ବୁଝିପାରୁନ?
ମାନେ ତମେ କଣ କହିବାକୁ ଚାହୁଁଛ? ଭାଇ ଜଣେ ନପୁଂସକ, ସଂସାର କରିବା ଯୋଗ୍ୟତା କଣ ତାଙ୍କର ନାହିଁ?
ଆରେ ବାବା, ସେ କଥା ମୁଁ କେତେବେଳେ କହିଲି ଯେ ହୁଏତ ତମ ଭାଇଙ୍କର ଆଉ କୋଉ ନାରୀ ପ୍ରତି ଆକର୍ଷଣ ଥାଇପାରେ।
ଚୁପ୍ କର ଭାଉଜ। ମୋ ଭାଇକୁ ମୁଁ ଠିକ ଚିହ୍ନିଛି। ଘରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ସେ ଅନ୍ୟ ସ୍ତ୍ରୀ ପ୍ରତି କେବେ ଆସକ୍ତି ହେବେ ନାହିଁ।
ଏ ସୂର୍ଯ୍ୟ, ଆରେ don't mind, ତମେ ମୋ ମନ କଥା ବୁଝିଦବ। ଏଠି କେହି ନାହାନ୍ତି, ତମେ ଆଉ ମୁଁ, ଏଥିରେ ଅସୁବିଧା ରହିଲା କୋଉଠି କହିଲ? ଆରେ ଆସ, ଆରେ ଆସ ନା। ଏ ସୂର୍ଯ୍ୟ, ଏ ମୋ କାମନାର ନିଆଁ ହୁ ହୁ ହେଇ ଜଳୁଛି, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ଆରେ ଆସ ନା, ବଳିଷ୍ଠ ବାହୁବନ୍ଧନରେ ଆରେ ମତେ ବାନ୍ଧି ଦିଅ ନା। ଆରେ ଆସ।
ବସ୍, ବହୁତ ହୋଇଗଲା। ଚାଲିଯାଅ ମୋ ଆଖି ସାମ୍ନାରୁ, ନଚେତ୍ ତୁମର ଅସଲିୟତ ମୁଁ ଭାଇକୁ କହିବା ପାଇଁ ବାଧ୍ୟ ହେବି।
ଏ ସୂର୍ଯ୍ୟ, ଆରେ ଆସ ନା। ଆରେ ମୋ କାମନାର ନିଆଁ ହୁ ହୁ ହେଇ ଜଳୁଛି। ଆରେ ଆସ, ଆଉ ଡେରି କରନି, ତ ବଳିଷ୍ଠ ବାହୁବନ୍ଧନରେ ମତେ ବାନ୍ଧି ଦିଅ ନା। ଆରେ ମୋ ସେକ୍ସି ଯବାନୀ ଦେଖି ତମର କଣ କିଛି ହଉନି? ଆରେ ଆସ, ଆରେ ମତେ ଥରେ ଭିଡ଼ି ଧର। ଆରେ ଆସ।
ପ୍ଲିଜ, ପ୍ଲିଜ, ଛାଡ଼ିଦିଅ। ଚୁପ୍ କର। ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୁଁ ଜଣେ ବିବାହିତ। ମୋ ସ୍ତ୍ରୀ ଯଦି ଏକଥା ଜାଣେ, ତାହେଲେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ପାଚେରୀ ଉଠିଯିବ। ଆଉ ଭାଇ ଯଦି ଏକଥା ଜାଣନ୍ତି, ତାହେଲେ ରାମ ଲକ୍ଷ୍ମଣଙ୍କର ସମ୍ପର୍କ କଳୁଷିତ ହୋଇଯିବ। ଆଉ ଏ ସମାଜର ଇତିହାସ ପରିବର୍ତ୍ତନ ହୋଇଯିବ।
ଓହୋ, ସମାଜ, ସମାଜ, ସମାଜ। କୋଉ ସମାଜ କଥା ତମେ କହୁଛ? ନାଇଁ, କୋଉ ସମାଜ କହୁଛ? ଏ ସମାଜରେ କଣ ଏମିତି ହୁଏନି? ଆରେ ସମାଜ କଥା କଣ ଅଛି? ଏଇ ଘରେ ମୋ ଆଖି ସାମ୍ନାରେ ସେଇଆ ହଉଛି।
ମାନେ?
ମାନେ?
ତମେ କଣ କହିବାକୁ ଚାହୁଁଛ?
ମୁଁ କଣ କହିବାକୁ ଚାହୁଁଛି ବୁଝିପାରୁନା? ତମ ବଡ ଭାଇ ଆଉ ଶ୍ରଦ୍ଧା ସହିତ ପାପ ସମ୍ପର୍କ ଅଛି। ଆରେ ମାର ନା, ମାର। ଆରେ ଅଟକି ଗଲ କାହିଁକି? ସେ କହୁଥିଲି କି ମିଛ କହୁଛି?
ଭାଉଜ, ମୁଁ ଏହାର ତର୍ଜମା ନିଶ୍ଚୟ କରିବି। ଭାଉଜ, ଯଦି ତମ କଥା ସତ ହୋଇଥାଏ, ତାହେଲେ ଏ ଘରେ ସୂର୍ଯ୍ୟର ନିଆଁରେ ସମସ୍ତେ ଜଳି ପଡ଼ି ପାଉଁଶ ହୋଇଯିବେ, ପାଉଁଶ।
ଆରେ ମୁଁ ତ ଠିକ ଏଇଆ ଚାହୁଁଥିଲି, ଏ ଘର ମଧୁର ସମ୍ପର୍କରେ ନିଆଁ ଲାଗିଯାଉ, ନିଆଁ।
ଆଉ ସେଇ ନିଆଁରେ ସବୁ ଜଳି ପଡି ଛାରଖାର ହେଇଯାଉ। ବେଲାଳ ସେନ, ଯୁଦ୍ଧ ଆରମ୍ଭରୁ ସବୁ ଦେଖୁଛି, ଆଉ ସମୟ ଆସିଲେ ତାର ସବୁ ପ୍ରମାଣ ଦେଇଦେବି।
ବେଲାର, ହେଲେ ତମେ ଏଠି କାହିଁକି ଆସିଛ?
ଓ, ଡରିଗଲ ବୋଧେ। ଆରେ ହଠାତ୍ ତମ ପାଖକୁ ପହଞ୍ଚିଗଲି ଫୋନ ନ କରି। ଆରେ କଣ କରିବି, ପ୍ରମାଣ ଖୋଜିବାରେ ମୁଁ ଏତେ ବ୍ୟସ୍ତ ରହୁଛି ଯେ ତମ ପାଖକୁ ଟିକେ ଫୋନ କରିପାରୁନି। ଆଉ ସତ କଥାଟା ହେଲା କଣ?
କଣ?
ପକେଟ ଖାଲି ହେଇଗଲା।
ମାନେ?
ପକେଟ ଖାଲି ହେଇଗଲା। ପକେଟଟା ଗରମ କରିଦିଅ, ଆଉ ମୁଁ ଏଠୁ ଚାଲିଯିବି।
ଦେଖ, ଏଠିକି ଆସି କିଛି ତମେ ଭଲ କଲନି। ଚୁପଚାପ ଏଠୁ ଚାଲିଯା। ଆରେ ଚାଲିଯା କହୁଛି।
ଆରେ ଗୌରୀ ଯଦି କେଦାରୀକୁ କହେ ତମେ ଏଠାରୁ ଚାଲିଯାଅ, କେଦାର ତାକୁ କି ଉତ୍ତର ଦେବ? ଆରେ ଲୈଲା ଯଦି ମଜନୁକୁ କହେ ତମେ ଏଠାରୁ ଚାଲିଯାଅ, ମଜନୁ ତାକୁ କଣ କହି ବୁଝେଇବ? ଆରେ ରାଧା ଯଦି ଶ୍ରୀକୃଷ୍ଣଙ୍କୁ କହେ ଯମୁନା କୂଳରୁ ଫେରିଯାଅ, ବିଚରା ଅସନ୍ତୁଷ୍ଟ ହବନି?
ସେ ବାଜ୍ୟ କଥା ବନ୍ଦ କରି ଚୁପଚାପ ଏଠୁ ଚାଲିଯା। ଆରେ ଚାଲିଯା କହୁଛି।
ଆରେ ମୁଁ ଏଠାରୁ ଚାଲିଯିବାକୁ ଆସିଲି, ଟଙ୍କା ନେବି ତ ଏଠୁ ଯିବି।
ଚୁପ୍! ଟଙ୍କା ଦେଇପାରିବିନି। ଚୁପଚାପ ଏଠୁ ଚାଲିଯା। ଟଙ୍କାଟେ ବି ଦେଇପାରିବିନି।
ଯଦି ଟଙ୍କା ନ ଦିଅ
କଣ କରିବ ନା ତମେ?
ତାହେଲେ ତମ ମୋ ଭିତରେ ଥିବା ସମ୍ପର୍କଟାକୁ ମୁଁ ସାରା ଦୁନିଆକୁ ଜଣେଇଦେବି, ଆଉ ତମ ସ୍ୱାମୀକୁ ବି।
ତୁ କାହିଁକି କିଛି ଦେବା ଦରକାର ନାହିଁ। ମୁଁ ତ ଟଙ୍କା ଦେବି, ଟଙ୍କା ଦେବି, ମୁଁ ତୋତେ ଟଙ୍କା ଦେବି। କଥା ଦଉଛି, ତୋତେ ଟଙ୍କା ଦେବି। ଶୁଣ, ଘରେ ତ ବର୍ତ୍ତମାନ ଟଙ୍କା ନାହିଁ। ତୁ ଗୋଟେ କାମ କର, ମୋ ସାଙ୍ଗରେ ଆ, ମୁଁ ମାର୍କେଟରେ ତୋତେ ATMରୁ ପଇସା ଉଠେଇ ଦେଇଦେବି। ହେଲେ ଗୋଟେ କଥା ମନେ ରଖ, ତୁ ତୋ ରାସ୍ତାରେ ଯିବୁ, ମୁଁ ମୋ ରାସ୍ତାରେ ଯିବି। ସୁବିଧା ଦେଖି ମୁଁ ତୋତେ ଟଙ୍କାଟା ଦେଇଦେବି। ଆମ ଦି ଜଣଙ୍କୁ ଯେମିତି ଏକାଠି କେହି ନ ଦେଖେନ୍ତି, କଥାଟା ଯେମିତି ମନେ ରୁହେ।
ମନେ ରହିଲା। ଚାଲ, ଆରେ ଚାଲ।
ଆରେ ଏ ସୂର୍ଯ୍ୟ!
ଆସିଗଲେ। ମୁଣ୍ଡ ବିନ୍ଧାର କାରଣ। ଏଠି ରହିଲେ ମଣିଷ ଟେନସନ ହେଇଯିବ। ଚାଲିଯିବାଟା।
ଶୁଣ, ସୂର୍ଯ୍ୟ ମୋ ପାଇଁ ମେଡିସିନ ଆଣିଥିଲା, କୋଉଠି ରଖିଛି ତମେ ଜାଣିଛ?
ସେ କଥାଟା ମତେ କାହିଁକି ପଚାରୁଛ? ଯାହାକୁ ମା ମା ବୋଲି ଡାକି ମୁଣ୍ଡରେ ବସେଇଛ, ଯାଉନା ତାକୁ ପଚାରିବ।
ହେ ଭଗବାନ, ଏମିତିକା ସ୍ତ୍ରୀ କାହାକୁ ନ ଦିଅ ପ୍ରଭୁ। କୋଉ ଜନ୍ମରେ ମୁଁ କି ପାପ କରିଥିଲି? ସତରେ କଣ ମୁଁ ଗୋଟିଏ ପାପୀ?
ଭୁଲ କହିଲେ, ଆପଣ ସ୍ୱୟଂ ଭଗବାନ।
ଆରେ ଏ ମା, ତୋର କିଛି କଣ ଅସୁବିଧା ହେଇଛି କିରେ? ହଠାତ୍ ତୋ ମୋ ରୁମରେ?
ଘରେ ଭଗବାନ ଥାଉ ଥାଉ ଭକ୍ତର କଣ କେବେ ଅସୁବିଧା ହେଇପାରିବ ବଡ ଭାଇ? ସେ କଥା ଛାଡ଼ନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ମେଡିସିନ ନେଇ ଆସିଛି, ଆସନ୍ତୁ ଖାଇନେବେ।
ଆରେ ଏ ମା, ମୋ ନିଜ ସ୍ତ୍ରୀ ଥାଇ ମଧ୍ୟ ମୁଁ।
ମୁଁ ମରିଛି କି ବଞ୍ଚିଛି ସିଏ ତ ଏ କଥା ଜାଣିନି, ହେଲେ ତୁ ପର ଝିଅଟେ ହୋଇ ମୋର କାହିଁକି ଏତେ ସେବା କରୁଛୁ ରେ ମା?
ମୁଁ ସେବା କରୁନି ବଡ ଭାଇ, ମୋର ଭଗବାନଙ୍କର ପୂଜା କରୁଛି। ଛାଡ଼ନ୍ତୁ ସେ କଥା, ଆପଣ ଚାଲନ୍ତୁ ଖାଇନେବେ, ତା ନହେଲେ ଦେହ ଅସୁସ୍ଥ ହେଇପଡ଼ିବ।
ହେ ମା, ତୋ ପାଟିରୁ ସେ କଥା ଶୁଣିଲା ପରେ କଣ ଯେ କହି କହି ତତେ ଆଶୀର୍ବାଦ ଦେବି ମୁଁ ଭାବି ପାରୁନି ରେ ମା। ହେଲେ ଏମିତି ମୁଁ ପିଲାଦିନେ ଅଜଟ ହେଲେ ମୋ ମା ମତେ ଅଳି କରି ଖୁଆଇ ଦଉଥିଲା, ହେଲେ ଆଜି ଯଦି ମୁଁ ନ ଖାଏ ସିଏ ଜହ୍ନ ମାମୁକୁ ଦେଖାଇ ଖୁଆଇ ଦଉଥିଲା। ଆରେ ମା, ଆଜି ତୁ ମତେ ମୋ ମା କଥା ମନେ ପକାଇ ଦେଲୁ। ଯେମିତି ମତେ ଲାଗୁଛି ତମ ରୂପରେ ମୋ ମା ମୋ ପାଖକୁ ଫେରି ଆସିଛି।
ଛି, କାନ୍ଦନ୍ତୁନି, ଆପଣଙ୍କ ଦେହ ପରା ଅସୁସ୍ଥ ଅଛି। ହଉ ହେଲା, ଆଜିଠାରୁ ମୁଁ ଆପଣଙ୍କର ମା।
ସତରେ ମା?
ହଁ, ଆଉ ଆପଣ ହଉଛନ୍ତି ମୋ ବୁଢା ପୁଅ।
ହଁ,
ଏଥର ଖୁସି ତ?
ଏଥର ଖୁସିରେ ମା, ଏଥର ଖୁସି।
ବାह ବାह ବାह, What a romantic scene!
ସୂର୍ଯ୍ୟ,
ଶେଷରେ ମତେ ଛାଡି ଭାଇଙ୍କ ସାଙ୍ଗରେ ପ୍ରେମାଳାପ କରୁଛ?
ସୂର୍ଯ୍ୟ, ନିଜ ପାଟିକୁ ଲଗାମ ଦିଅ କହୁଛି। ହଁ, ତମେ ଏମିତି ଗୋଟେ ସନ୍ଦେହ ମଣିଷ ବୋଲି ମୁଁ ଜାଣିନଥିଲି, ଆଉ ଆଜି କଥା ଜାଣି ସାରିବା ପରେ ମତେ ତମ ଉପରକୁ ଘୃଣା ଆସୁଛି।
ଆରେ ଲାଗିବ ତ ନିଶ୍ଚୟ, କାହିଁକି ନା ତମେ ଏବେ ପ୍ରେମ ରାଇଜରେ ଘୁରି ବୁଲୁଛ ନା, ତେଣୁ ଭଲ କଥା ଗୁଡ଼ିକ ତୁମକୁ ନିଶ୍ଚୟ ଖରାପ ଲାଗିବ।
ବନ୍ଦ କର, ବନ୍ଦ କର ସୂର୍ଯ୍ୟ, ଏ ପାପ କଥା ଗୁଡାକ ତୁ ଆଉ ପାଟିରେ ଧରନା ରେ, ନଚେତ ଏ ପୃଥିବୀଟା ଦିଫାଳ ହୋଇଯିବ, ଏ ଆକାଶଟା ମୋ ମୁଣ୍ଡ ଉପରେ ଛିଡି ପଡିବ, ଚନ୍ଦ୍ର ସୂର୍ଯ୍ୟର ଆତଯାତ ବନ୍ଦ ହୋଇଯିବ। ଆରେ ଏ ସୂର୍ଯ୍ୟ, ଶେଷରେ ତୁ ଭାଇଟା ଉପରେ ଏତେ ବଡ ଦଣ୍ଡ ଲଦିଦେଲୁ।
ତମରି ପାଇଁ, ତମରି ପାଇଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କରେ ପାଚେରୀ ଉଠିଗଲା। କେବଳ ତମରି ପାଇଁ ଅଶାନ୍ତିର ଝଡ଼ ସୃଷ୍ଟି ହେଲା। ଶୁଣ ଶ୍ରଦ୍ଧା, ତମେ ନାରୀ ହୋଇ ଯଦି ପୁରୁଷକୁ ପ୍ରତ୍ୟାଖ୍ୟାନ କରି ଆଉ କାହାକୁ ସମର୍ପି ଦେଇପାର, ତାହେଲେ ମୁଁ ମଧ୍ୟ ଭୁଲ ବାଟରେ ପାଦ ଥାପିବା ପାଇଁ ବାଧ୍ୟ ହେବି, ଆଉ ଦରକାର ପଡ଼ିଲେ ଭାଉଜର ଶଯ୍ୟାରେ ରାତି ବିତାଇବି। କଣ ଏତିକି କଥାରେ ବାଧିଗଲା ନା? ହେଲେ ମୋ ସ୍ତ୍ରୀ ସହିତ ପ୍ରେମାଳାପ କଲାବେଳେ ମତେ କେମିତି ଲାଗୁଥିବ? ରାଧା, ତମେ ମୋ ଉପରକୁ ହାତ ଉଠେଇଦେଲ?
ହଁ, ମୁଁ ତମ ଉପରକୁ ହାତ ଉଠାଇନି। ଯୋଉ ମଣିଷ ଭକ୍ତ ଓ ଭଗବାନ ଭିତରେ ପବିତ୍ର ସମ୍ପର୍କକୁ କଳୁଷିତ କରେ, ସେ ମଣିଷ ନୁହେଁ, ସେ ଗୋଟେ ରାକ୍ଷସ। ଶୁଣ, ତମେ ଗୋଟେ ସୁନାର ମନ୍ଦିର ଭାଙ୍ଗୁଥିବା କଳା ପଥର। ତମ ପାଇଁ ଭଗବାନ ମୂଲ୍ୟ କିଛି ବି ନୁହଁ।
ବାহ ଭାଇ ବାହ, ଲଗେଇ ଦେଲ ନା ନିଆଁ।
ସୂର୍ଯ୍ୟ,
ହେଲେ ଏଇ ନିଆଁରେ, ଏ ନିଆଁରେ ତମେ ଦିନେ ଜଳି ପଡି ପାଉଁଶ ହେଇଯିବ। ହଁ, ଜଳି ପଡି ପାଉଁଶ ହେଇଯିବ।
ହେ ଭଗବାନ, ହେ ବସୁଧା, ତୁ ବିଫଳ ହୋଇଯା, ମୁଁ ଯେପରି ପାତାଳି ହୋଇଯାଏ। ହେ ଆକାଶ, ତୋ ମୋ ମୁଣ୍ଡ ଉପରେ ଛିଡ଼ି ପଡ, ମୁଁ ଯେପରି ମରିଯାଏ।
ନାରୀ।
ବାନ୍ଧି ରଖିଥିଲି। ମହିଷାମର୍ଦ୍ଦିନୀ ମା ଦୁର୍ଗା ତାଙ୍କ ମୋହିନୀ ଶକ୍ତି ବଳରେ ଶମ୍ଭୁ ନିଶୁମ୍ଭ ଭଳି ମହିଷାସୁର ବି ଟଳି ପଡ଼ିଛି। ଟିକିଏ ଛଳନା, ଟିକିଏ ମିଠା କଥାରେ ଷଣ୍ଢ ଭଳି ପୁରୁଷଟା ବି ଏଠି ମେଣ୍ଢା ପାଲଟି ଯାଏ। ତ ବର୍ବାଦିର ବେଳ ଆସିଗଲା ଲୋ ଶ୍ରଦ୍ଧା। ନା ତୁ ହସି ପାରିବୁ ନା କାନ୍ଦି ପାରିବୁ।
ତମେ ବି ଭଲ ଭାବରେ
ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ମୁଁ ରଙ୍ଗ କରୁଛି। ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ କଥାରେ ବିଷ, ମୋ ସାରା ଶରୀରରେ ବିଷ। ମୋ ସାଙ୍ଗରେ ଯିଏ ଲାଗିବ ସେଇ ବିଷର ଜଳରେ ଜଳି ପଡି ପାଉଁଶ ହବ।
ତମେ ବି ଭଲ ଭାବରେ ମନେ ରଖ ବର୍ଣ୍ଣାଳୀ, ତମେ ଯୋଉ ମିଛ କଥାରେ ଫୁଲକୁ ନେଇ ଫୁଲ ଗୁନ୍ଥିବା ପାଇଁ ଚେଷ୍ଟା କରୁଛ, ସେ ଫୁଲ ହାରଟା ଛିଟେଇ ପଡିବ। ରାତିରେ କଉଡ଼ିରେ ପହଁରିବା ପାଇଁ ଚେଷ୍ଟା କରୁଛ, ସକାଳ ହେଲେ ତା ଲିଭିଯିବ। ଶୁଣ, ସର୍ବ ନ୍ୟାୟ ଯୁଗେ ଯୁଗ ପାଇଁ ସତ୍ୟ ହିଁ ରହିଛି ଆଉ ରହିଥିବ।
ତୁମେ ନାରୀ ନୁହଁ ବର୍ଣ୍ଣାଳୀ, ନାରୀ ଜାତିରେ ଗୋଟିଏ କଳଙ୍କ।
କଣ ହେଲା?
ତୁମ କଳଙ୍କିର ଅଧ୍ୟାୟ ଯେବେ ଶେଷ ହବ, ସେବେଠାରୁ ଆରମ୍ଭ ହେବ ଗୋଟେ ସ୍ୱଚ୍ଛ ସମାଜ।
ଆଜି ମୋ ଭାଇ କଥା ମୋର ବହୁତ ମନେ ପଡୁଛି। ଆଉ ପ୍ରତ୍ୟେକ ଦିନ ରାତିରେ ଲୁଚି ଲୁଚି ଆସି ମୋ ହାତରୁ ଖାଇଦେଇ ବାପା ଆସିବା ପୂର୍ବରୁ ଚାଲିଯାଏ। ସେଦିନ କିଛି ବୁଝି ନ ସୁଝି ବାପା ତାକୁ ଏ ଘରୁ ବାହାର କରିଦେଲେ, କାହିଁକି କେଜାଣି। ଆଜି ମୋ ଭାଇ କଥା ମୋର ବହୁତ ମନେ ପଡୁଛି, ବହୁତ ମନେ ପଡୁଛି।
ହେ, ତୁ ଯେତେ କାନ୍ଦିଲେ କଣ ତୋ ଭାଇ ଆଉ ଫେରି ଆସିବ? ହଁ, ସେ ପୁରା ଚକ୍ରବ୍ୟୁହ ଭିତରେ ଫସି ଯାଇଛି।
ଆପଣ ଏମିତି କଣ କହୁଛନ୍ତି ମଉସା? ମୋ ଭାଇ କାହିଁକି ଆସିବନି? କଣ ହେଇଛି ମୋ ଭାଇର? ମଉସା, ଆପଣ ଯାହା ସବୁ କହୁଛନ୍ତି ଏ କଥା କଣ ସତ?
ହଁ, ଆୟ ଏଇ ସତ କହୁଛି ନା।
ମଉସା।
ଆସିବ, ହେଲେ ତୁ ଯଦି ଗୋଟେ କାମ କରିପାରିବୁ ତାହେଲେ ସେ ନିଶ୍ଚୟ ଆସିବ।
କୁହନ୍ତୁ ମଉସା, ମୁଁ ସବୁ କାମ କରିପାରିବି। ଦରକାର ପଡ଼ିଲେ ମୋ ଭାଇ ପାଇଁ ମୁଁ ସବୁ କିଛି କରିପାରିବି।
ହଁ,
କୁହନ୍ତୁ ମଉସା, କୁହନ୍ତୁ।
କଥା କଣ କି ମା, ତୁ ଆମ ବାବା ନାୟକକୁ ବାହା ହେଇପାରିବୁ? ଏଇ ତ ଏ କଥାଟା ତୁ ନ ବୁଝି ତମର କରି ରାଗୁଛୁ। ଆଉ ଏଇ ତୋ ଭାଇ ବାବା ନାୟକର ଭିତରେ ଫସି ଯାଇଛି, ଆଉ ତାପରେ ସେ ଯୋଉ ଫସି ଯାଇଛି ତାକୁ ତ ମୁକୁଳେଇବାଟା ବହୁତ କଷ୍ଟ। ସେଥିପାଇଁ ତୁ ଯଦି ବାବା ନାୟକକୁ ମ୍ୟାରେଜ ନ କରିବୁ ତାହେଲେ ତୋ ଭାଇଟା ତୁ ତାକୁ ସେମାନେ ମାରି।
ମଉସା।
ତମ ଆସିବା ଦରକାର ନାହିଁ। ତୁ ମୋ ଘରେ ଛିଡା ହେଇ ବାବା ନାୟକ ଭଳି ଜଣେ ନଷ୍ଟ ଚରିତ୍ର ନାଁ ଧରିବାକୁ ସାହସ କରିଲୁ କେମିତି? ଆରେ ବାହାରି ଯା ମୋ ଘରୁ।
ଓହୋ, କାହିଁକି ବେକେଟରେ ପାଟି କରୁଛ କହିଲ? ଆରେ ଆରେ, ତମ ପୁଅ ଆସିଲେ କେତେ, ନ ଆସିଲେ କେତେ? ନାଇଁ ନାଇଁ, ନ କହି ନ କହି ଆମ ସାରଙ୍କ ବିଷୟକୁ ତମେ ନଷ୍ଟ ଚରିତ୍ର ବୋଲି କହିଦଉଛ। ଆରେ ମୁଁ ପ୍ରସ୍ତାବ ନେଇ ଆସିଥିଲି, ସେଥିରେ ମୋର କଣ ଭୁଲ ରହିଲା କହିଲ?
ଶୁଣ, ମୋ ଝିଅ ବେକରେ ଶାବଳ ପକେଇ ମାରିଦେବି ପଛେ, ସେଭଳି ନଷ୍ଟ ଚରିତ୍ର ହାତରେ ମୋ ଝିଅକୁ କେବେ ଟେକି ଦେଇ ପାରିବିନି।
ହଁ, ଠିକ ଅଛି, ହେଲେ ମୁଁ ଏଠୁ ଚାଲି ଯାଉଛି। ହେଲେ ଏଇ କଥାଟା ମୁଁ ଯଦି ବାବାଙ୍କ ନାୟକକୁ କହିଛି ତାହେଲେ ତମ ପୁଅ ଶୁଭମକୁ ସେମାନେ ମାରିଦେବେ।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି ମଉସା। ମୋ ଭାଇର କିଛି ହବନି, କିଛି ହବନି ମୋ ଭାଇର।
ଇଏ ହବନି କଣ? ନାଇଁ ନାଇଁ, ହବନି କଣ? ତୁ ଯଦି ବାବା ନାୟକକୁ ମ୍ୟାରେଜ ନ କରିବୁ ତାହେଲେ ତୋ ଭାଇଟା ମରିବାଟା ହେଲା। ଆଉ ତୁ ଭଲରେ ଜାଣିଛୁ, ତୋ ଭାଇ ବର୍ତ୍ତମାନ ଆମ ସାରଙ୍କର ଅଣ୍ଡରଗ୍ରାଉଣ୍ଡ ଭିତରେ ବନ୍ଦୀ ହେଇ ରହିଛି। ହଁ, ନାଇଁ, ତୋର ତ ଜମାରୁ ବିଶ୍ୱାସ ହବନି ଆଉ, ବୁଝିଲୁ? ଆରେ ସେଥିପାଇଁ ପରା, ସେଥିପାଇଁ ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ମୁଁ ଫଟୋ ଉଠେଇ ଆଣିଛି। ଆରେ ଦେଖିବ, ଆରେ ଦେଖ। ଏଥର ବିଶ୍ୱାସ ହେଲା ତ? ହଁ, ଏ ବର୍ତ୍ତମାନ ତୋ ଭାଇର ଜୀବନ ତୋ ହାତରେ, ଆଉ ଯାହା ତୁ ଯାହା ନିଷ୍ପତ୍ତି ତୁ କରିବୁ। ଆଉ ମୁଁ ଏଥର ଆସୁଛି, ହେଲା?
ରୁହନ୍ତୁ ମଉସା। ଆପଣଙ୍କ ସାରଙ୍କୁ କହିଦେବେ ମୁଁ ଏ କଥାରେ ରାଜି।
ନା, ମୁଁ ଜାଣେ ପରା, ତୁ ବୁଝିଲା ସୁଝିଲା ପିଲା, ପାଠ ସାଠ ବି ବହୁତ ପଢିଛୁ। ଆଉ ଠିକ ଅଛି, ତାହେଲେ ମୁଁ ବାବା ନାୟକକୁ ଏ ଶୁଭ ଖବରଟା ଏ ସଳ ଯାଇ କହିଦେବି। ଏ ଦାସେ, ମୁଁ ଆସୁଛି। ଝିଅ ତ ରାଜି ହେଲାଣି, ଆପଣ ଯାହା ନିଷ୍ପତ୍ତି ନେବେ। ଆଉ ଆସୁଛି ଦାସେ, ନମସ୍କାର।
ବାପା।
ସୀତା! ତୋ ବାପଟା କଣ ମରିଗଲେଣି ଯେ ତୁ ଏତେ ବଡ ନିଷ୍ପତ୍ତି ନେଲୁ କେମିତି?
ବାପା, ମୋର ଟିକେ ତ୍ୟାଗରେ ଯଦି ମୋ ଭାଇର ଜୀବନଟା ବଞ୍ଚି ଯାଉଛି, ତାହେଲେ ଦରକାର ପଡ଼ିଲେ ମୁଁ ମୋ ଭାଇ ପାଇଁ ନର୍କକୁ ଯିବାକୁ ବି ପଛେଇବିନି ବାପା। ସବୁ ବାପା ମାନେ ଚାହାନ୍ତି ତାଙ୍କର ପୁଅଟିଏ ହେଲେ ସପ୍ତ ପୁରୁଷ ଉଦ୍ଧାର କରିବ, ତାଙ୍କ ମୁହଁରେ ନିଆଁ ଦବ। ତମେ ରାଜି ହେଇଯାଅ ବାପା, ତମେ ରାଜି ହେଇଯାଅ। ମୁଁ ଯେତେବେଳେ ମୋ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାରିଛି, ତମେ କାହିଁକି ପାରିବନି ବାପା? କାହିଁକି ପାରିବନି ତମେ?
ମୁଁ ତୋ କଥା ମାନି ନେଇ ପାରିବିନି।
ତମକୁ ମାନିବାକୁ ପଡିବ ବାପା, କାହିଁକି ନା ତମକୁ ତମ ଶୀତଲର ନିୟମ।
ତୁ ଏତେ କଣ କଲୁ ଲୋ ମା? ଏତେ ବଡ ନିୟମଟା ପକେଇଦେଲୁ। କାହିଁକି ଲୋ ମା? ଜାଣି ଶୁଣି ବିଷ ଗୁଡାକୁ ପିଇବାକୁ ଯାଉଛୁ। ତୋ ବିନା ସାଇଟା କଣ ବଞ୍ଚି ପାରିବ? ତୁ କଣ ତୋ ପ୍ରେମ ବୁନ୍ଦା ଭୁଲି ପାରିବୁ?
ମୋ ଭାଇର ଜୀବନ ପାଇଁ ମୁଁ ସବୁ କିଛି ଭୁଲି ଯାଇପାରିବି ବାପା। ମୋ ଭାଇ ପାଇଁ ସାଇର ଭଲ ପାଇବାକୁ ବି ବଳିଦାନ ଦେଇ ଦେଇପାରିବି। ପାରିବି ବାପା, ସବୁ ପାରିବି।
ଠିକ ଅଛି, ଯାହା ତୋ ଇଚ୍ଛା।
ହେ ମା! ଆରପାରିରେ ତୁ ଥାଇ ମତେ ଅଭିଶାପ ଦେନା ମା। ମୁଁ ଯେମିତି ଜଳି ଜଳି ମରିଯାଏ। ଏ ସାଇ, ତମ ଭଲ ପାଇବାକୁ ପାଦରେ ଦଳି ମକଚି ରକ୍ତାକ୍ତ କରି ମୁଁ ଯୋଉ ଭୁଲ କରିଛି, ତମେ ବି ମତେ ଅଭିଶାପ ଦିଅ, ମୋର ଯେମିତି ଅପମୃତ୍ୟୁ ଘଟୁ।
I love you, Sheetal.
ସତରେ ସତ ହବ ଆମେ ଦୁଇ ତୁମ କାହାଣୀ। ସତରେ ସତ ହବ ଅଧା ଲେଖା ତୁମ କାହାଣୀ।
ତମେ ମତେ ହାତ ଉଠେଇ ପାରିଲ? ଏ ଶୀତଲ, କଣ ହେଇଛି ତମର? ଆରେ, ଯୋଉ ସାଇକୁ ଦେଖିବା ପାଇଁ ତମ ଆଖିରେ ନିଦ ନଥିଲା, ଯାହାକୁ ଘଣ୍ଟାଏ ନ ଦେଖିଲେ ପାଗଳି ହେଇଯାଉଥିଲ, ଆଜି ପୁଣି ନଚିହ୍ନି ହାତ ଉଠେଇ ପାରିଲ?
ତମକୁ ମୁଁ ଚିହ୍ନେନି କି ଜାଣେ ନା, ତମ ସହିତ ମୋର କୌଣସି ସମ୍ପର୍କ।
ବାह ବାରେ ଦୁନିଆ, ଅଜବ ଏ କାହାଣୀ ଆଉ ଅଦ୍ଭୁତ ଏ ସଂସାର। ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ହଉଛି ତମ ଭଳି ମଣିଷ। ନିବିଡ଼ ପ୍ରେମର ସୂତା ଖିଅକୁ ଛିଣ୍ଡେଇ ଦେଇ ତମେ ମତେ ଆଜି ଫାଙ୍କି ଦେଉଛ କେମିତି? ଏ ଶୀତଲ, ତମର ମୋର ପରା ଯୁଗ ଯୁଗର ସମ୍ପର୍କ।
ନା, ମିଛ କଥା। ତମ ସହିତ ସମ୍ପର୍କ ଥିଲା ମିଛ।
ସତରେ ସତ।
ତମ ସହିତ ଭଲ ପାଇବା ଥିଲା ଛଳନା। ଆଜି ଯାଏ କେବଳ ମୁଁ ତମ ସହିତ ଟାଇମ ପାସ୍ କରି ଆସୁଥିଲି, ଯୋଉଟା କି ସବୁ ପୁଅ ଝିଅ ଭିତରେ ହେବାଟା ସ୍ୱାଭାବିକ କଥା।
ତାହେଲେ ଅନେକ ବର୍ଷ ଧରି ତୁମ ସହିତ ଥିବା କଣ ଅବୈଧ ସମ୍ପର୍କ?
ମିଛ ଥିଲା।
ସତରେ ସତ ହବ।
ଛଳନା ଥିଲା।
ଅଧା ଲେଖା
ଅଭିନୟ ଥିଲା।
ତୁମ କାହାଣୀ।
ନାଇଁ ଶୀତଲ, ନାଇଁ, ତମେ ମିଛ କହୁଛ। ତମ ମୁହଁ ମିଛ କହୁଛି, ତମ ଆଖି ମିଛ କହୁଛି, ହେଲେ ତମ ଥରିଲା ଥରିଲା ଓଠ ଅନେକ କିଛି କହିଯାଉଛି। ଥରେ ଆଖି ଖୋଲି ଦେଖ ଶୀତଲ, ତମ ଆଖି ଆଗରେ ଠିଆ ହୋଇଛି ତମ ସ୍ୱପ୍ନର ରାଜକୁମାର ସାଇ ଶୀତଲ ମହାପାତ୍ର।
ବନ୍ଦ କର, ବନ୍ଦ କର କହୁଛି। ତମର କୌଣସି କଥା ଶୁଣିବାକୁ ମୁଁ ଚାହେଁନି। ଆରେ, ଅତୀତକୁ ମନେ ରଖନ୍ତି ସେଇମାନେ ଯୋଉମାନେ ଗୋଟେ ଗୋଟେ ପାଗଳ।
ଋତୁ
ଏଠି ପାଗଳାମି ନ କରି ବରଂ ଭଲ ହବ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ରଙ୍ଗ
ତା ନହେଲେ ସତ କହୁଛି, ସତ କହୁଛି, ମୁଁ ତମରି ଆଖି ସାମ୍ନାରେ ମୁଁ ସୁଇସାଇଡ କରିଦେବି।
ତମେ ସୁଇସାଇଡ କରିବା ଦରକାର ନାହିଁ। ଯଦି ପାରୁଛ ଏ ରିଭଲଭର ଥିବା ସମସ୍ତ ଗୁଳି ମୋ ଛାତିରେ ଭେଦ କରିଦିଅ। ଆଉ ମୁଁ ମରିଗଲା ପରେ ମୋ ଛାତି ଉପରେ ଛିଡ଼ା ହୋଇ ମନ ଖୋଲା ହସ।
ସତରେ ଅଧା ଲେଖା
ଓହୋ! ତମେ ଏଇଟା କଣ ପାଗଳଖାନା ବୋଲି ଭାବିଛ?
ତୁମ
ଯଦି ପାଗଳାମି ଭଳି ପ୍ରଳାପ କରିବାର ଅଛି, ତାହେଲେ ରାସ୍ତା ଉପରକୁ ଚାଲିଯାଅ। ସେଇଠି ଅନେକ ପାଗଳ ବୁଲୁଛନ୍ତି, ସେଇମାନଙ୍କ ସହିତ ଯାଇକି ପ୍ରଳାପ କରିବ। ଯାଅ, ଚାଲି ଯାଅ, ଯାଅ।
ପାଗଳ, ସତରେ ମୁଁ ଗୋଟେ ବଦ୍ଧ ପାଗଳ। ମହାପୁରୁଷ ମାନେ ଠିକ କହିଥିଲେ, ନାରୀ ନିଆଁ କରେଶ, ଏମାନଙ୍କୁ ନାହିଁ ବିଶ୍ୱାସ। ଏମାନେ ସମୟ ସହିତ ଛାଇ ଆଲୁଅର ଖେଳ ଖେଳନ୍ତି ବୋଲେ ଏ ସମାଜ ନାରୀମାନଙ୍କୁ କହେ ଏମାନେ କୁଆଡେ ମାୟାବିନୀ। ଆଉ ପ୍ରେମିକ ମାନଙ୍କ ସହିତ ଲୁଚକାଳି ଖେଳ ଖେଳନ୍ତି ବୋଲେ ପ୍ରେମିକ ମାନେ କୁହନ୍ତି ଏମାନେ କୁଆଡେ କୁହୁକିନି। ତମକୁ ବିଶ୍ୱାସ କରି ମୁଁ ଆଜି ହାରି ଯାଇଛି। ଆଜି ଅଛି ମୋ ଜୀବନରେ କେବଳ ଦୁ ଦୁ ଖରା ବେଳର ତପ୍ତ ଝାଞ୍ଜିରି। ପୋଡ଼ି ଜଳି ମୋ ମେଘ ଭିତରଟା ଆଜି ଜର୍ଜରିତ ହେଇଯାଉଛି। ତଥାପି ବଞ୍ଚିବି ଗୋଟିଏ କଳାକୀର୍ତ୍ତ ନାୟକ।
Yes.
ନାଇଁ, ଏ ସାଇଟା ଆଜି ତମ ପାଇଁ ମରିଯାଇଛି। ତମ ଆଖି ଆଗରେ ଯିଏ ଠିଆ ହଉଛି ଏ ସାଇ ନୁହଁ, ସେ ଆଇର ଗୋଟେ ପ୍ରେତାତ୍ମା। ସାବାସ ରେ ନାରୀ ଜାତି, ସାବାସ, ତତେ ପ୍ରେମିକର କୋଟି କୋଟି।
ସତରେ ସତ ହବ ଅଧା ଲେଖା ତୁମ।
ଆସୁ ଶୀତଲ, ହେଲେ ଭଗବାନ ଠାରେ ଏତିକି ପ୍ରାର୍ଥନା କରିବି, ତମେ ଭଲରେ ରୁହ, ଖୁସିରେ ରୁହ, ଆଉ ଜୀବନ ଯୁଦ୍ଧରେ କେବେ ହାରି ନ ଯାଅ। ଆସୁଛି।
ସତରେ ସତ ହବ ଅଧା ଲେଖା ତୁମ କାହାଣୀ। ସତରେ।
ମୋ ଆଖିର ଲୁହରେ କେତେ ଯେ ଝରଣା ସୃଷ୍ଟି ହବ, ସେ ଇତିହାସ ସାକ୍ଷୀ ରହିବ। ଆସୁଛି।
କିଅଣ ହେ, ସୁଖ ବାସରେ ବିଲେଇ ଗଉଡ଼ ବେଳେ ତମେ ପଛରେ ଖାଲି ଦୌଡ଼ି ପକଉଛ।
ମୋ ଭାଗ୍ୟ ତ ସେଇଆ। ମତେ ଯଦି ବିଲେଇ ନ କରି କିଏ କରିଥାନ୍ତ, ମୁଁ କଣ ଆଉ ପଛେ ପଛେ କରିଥାନ୍ତି?
ଆଉ
ସିଧା ଖା
ଇଲୋ ହେଇ, ତାହେଲେ ତମେ ମତେ ଗିଳିବ?
ଗୋଟା ଗିଳି ଦେଇଥାନ୍ତି। ହେ, କଥାଟା ସିଆଡ଼କୁ କାହିଁ ନଉଛ? ମୁଁ ଯୋଉ କଥାଟା କାଲି କହୁନଥିଲି, ସେ କଥାଟା ଟିକେ ଆଜି ଟିକେ ବିଚାର କର।
ନା ନା, ସେଇ କଥା ଜମା ସମ୍ଭବ ହେଇପାରିବନି।
ହେ ଭଗବାନ, କାହିଁକି ଏମିତି ନିଷ୍ଠୁର ହଉଛ? ତମ ପାଖରେ ମତେ ଟିକେ ମୁଣ୍ଡ ଗୁଞ୍ଜିବାକୁ ଦିଅ।
ଇଲୋ ହେଇ, କି ବେଲଜ୍ଜା କଥାବାର୍ତ୍ତା କରୁଛ। ଇଲୋ, ଯେତେ ଯାହା ହେଲେ ମୁଁ ଗୋଟେ ଯୁବତୀ, ତମେ ମୋ ପାଖରେ ରହିବ କେମନ୍ତି?
ବିଶ୍ୱାସ କର, କିଛି ଅସୁବିଧା ହବନି ତମର। ମୋ ବୟସ ବଢିଗଲାଣି, ଗୋଡକୁ ଗୋଡ ବାଡ଼େଇ ଛନ୍ଦ ପଡିଯାଉଛି। ଆଉ ଘୋଡ଼ା ଉଠିବ ନା ଘାସ ଖାଇବ?
ଇଲୋ, ଯେତେ ଯାହା ହେଲେ ତମେ ଜଣେ ପୁରୁଷ।
ଆମେ ପରା ହେଲୁ ପୋଲିସ। ଅନ୍ୟର ସମ୍ପତ୍ତିକି ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ଆମେ ପୁଣି ନିଜ ଫସଲକୁ ନିଜେ ନଷ୍ଟ କରିବୁ?
ଇହୋ! ଆରେ, ସ୍ତ୍ରୀ ପିଲା ତୋର ଆସି ପାଖରେ ରହୁଥିଲେ ପରା। ଇଆଡ଼େ ସିଆଡ଼େ ବୁଲି ପଇସା ଖର୍ଚ୍ଚ ହୋଇଯିବ ବୋଲି ସର୍ବସ୍ୱ ହେଲୁ। ଶେଷରେ ତୋ ସ୍ତ୍ରୀ ପିଲା ଛୁଆକୁ ଧରି ମୁହଁ ବୁଲେଇ ଗାଁକୁ ଚାଲିଗଲା। ପୁଣି ଫସଲ ନଷ୍ଟ କରିବାକୁ ସଫେଇ ଦଉଛୁ?
ଆಯ್ୟୋ ମା, ଏଇଟା ଏ ବଡ ସାଂଘାତିକ ଲୋକ।
ତମେ ରୁହ ବା, ସିଏ ତା କଥା କହୁ।
କାଇଁ, କଣ ଏଇଠି କହିଦେଇଛି କି?
ଯଦି ତୁ କିଛି କରିନୁ, ମୁଁ ସିନା ଖରାପ ବୋଲି ମୋ ସ୍ତ୍ରୀ ଗାଁକୁ ପଳେଇଲା, ହେଲେ ତୋ ସ୍ତ୍ରୀ ଏଠାକୁ ଜମା ଆସୁନି କାହିଁକି?
ଜାଣିବୁ ଆସୁନି କଣ ପାଇଁ? ଦେଖିବୁ ତକିଆକୁ। ଆରେ, ଦେଖୁଛି ତ ତମ ମୁଣ୍ଡ ଖରାପ ହେଇଗଲାଣି। ମୁଁ କେତେ ଥର କହିଲି ତମକୁ, ମୁଁ ବାହା ହେଇନି, ଆଉ ମୋର ପୁଣି ଏତେ ସୁନ୍ଦରିଆ ମାଇପ ଆସିବ?
ହଁ, ଝିଅ ପିଲାଟା ଆଗରେ ବାହା ହେଇଛୁ ବୋଲି କହିଲେ ତୋ ଡିମାଣ୍ଡ କମି ଯାଉଛୁ। ଆଉ ହଉ ହଉ, ତୁ ବାହା ହେଇନୁ, ହେଲେ ତୋର ଏ ବୟସକୁ ତୁ ସମ୍ଭାଳୁଛୁ କେମିତି?
ଦେଖିବୁ ଦେଖିବୁ, କାନ୍ଥକୁ ଧରି
ତମେ ବେଶୀ ଧରୁଛ ଆଜିକାଲି, ଟିକେ କମାଅ।
ଖଟକୁ ହଲେଇ। ଆଉ କେମିତି ଜାଣିବୁ? ଆଉ ଜାଣିବୁ ଆପନା ହାତ ଜଗନ୍ନାଥ।
ହଉ, ହେଲା ହେଲା, ଶୋ ଶୋ ଶୋ। ଗୋଟେ କାମ କରୁନୁ, ଆଜିଠାରୁ ମତେ ନେଇ ତୋ ରୁମରେ ରଖୁନୁ, କାମ ଶେଷ।
ବେଶ ବେଶ, ବଢିଆ କଥାଟେ କହିଲ, ମୋ ମନ ଉପରେ ଛୁଇଁଗଲା। ବଢିଆ ପ୍ରସ୍ତାବ।
ଆ?
ଟିକେ ଧରିବ।
ଆରେ,
ପିଲା ଥିଲା ଆମେ ଦି ଜଣ।
ତମେ ତ ଶୁଣ, ମୁଁ କଣ କହୁଛି, ତମ ରୁମ ଚାବିଟା ତାକୁ ଦେଇଦିଅ, ସେ ଏଥର ତମ ଘରେ ରହିବ।
ଆଉ ମୁଁ କେଉଁଠି ଶୋଇବି?
କାଇଁ, ଆମ ରୁମରେ।
ବାহ,
କରି ବି ତମ ପାଖରେ ପହଞ୍ଚି ପାରିନି, ସେ ଚେଷ୍ଟା ନ କରି ବି ତମ ଭିତରେ ପଶିଗଲା।
ବୁଝିଲୁ ବାପ, ଏସବୁ ଦିମାଗର କରାମତି, ଟ୍ୟାଲେଣ୍ଟର କରାମତି। ଯୋଉଟା କି ତୋ ପାଖରେ ନାହିଁ ପରା, ସେଇଟା ମୋ ପାଖରେ ଅଛି।
ତୋ ବୟସରେ ନିଆଁ ଲାଗିଯାଉ, ତୋ ଟ୍ୟାଲେଣ୍ଟରେ ନିଆଁ ଲାଗିଯାଉ। ଶଳା ରିକ୍ୱେଷ୍ଟ କରି କରି ମୋ ମୁହଁଟା ଆମ୍ବିଳି ପଡ଼ିଗଲାଣି, ତୁ ପୁଣି ବିନା ଦରଖାସ୍ତରେ ସବୁ ସମ୍ପତ୍ତିର ମାଲିକ।
ମାଲିକ ନୁହଁ ମ, ଜଗୁଆଳି।
ମୋର ଚଳିବ। ଆରେ ମୁଁ କଣ ପାଇଁ ଅନ୍ତର, ମୁଁ କଣ କଣା ପଇସା?
ନାଇଁ, କଥା
ତୋର ଦର ବୁଢା ପରା।
ଦରବୁଢା କଥା ନାହିଁ, ଇଏ କଥା କଣ କି, ମୁଁ ଏକୁଟିଆ ଝିଅ ପିଲାଟା ଏକୁଟିଆ ରହୁଛି, ଆଉ ମତେ ଗୋଟେ ସୁସ୍ଥ ସବଳ ଏମିତିକା ନୁହଁ ବା, ଏମିତିକା ବଡିଗାର୍ଡ ଦରକାର। ଆଉ ଏଇ ଯୋଉ ଗାଁ ମଣ୍ଡଳରେ ଖୋଜି ପାଇଲେ ବି ଏମିତିକା 40 କେଜିଆ ବର ମୁଁ ପାଇବିନି।
ମାନେ ଇଏ ବଡି ବିଲ୍ଡର?
ଆଉ ତମେ ଖାଡ଼ି ବିଲ୍ଡର।
ମାନେ ଇଏ ମେଲ ଲୋକ।
ଆଉ ତମେ ଅମେନ ଲୋକ। ଡିଅର ମାଉସ।
ଏ ହା ନାନୁ।
ଆସ ଯିବା ମ।
ବାଏ ହାର ଭାଇ।
ଠିକ ଅଛି, ମୋ ଆଖିରେ ଲୁହ ଦେଖିବାକୁ ତମକୁ ଯଦି ଭଲ ଲାଗୁଛି, ତାହେଲେ ମୁଁ କାନ୍ଦିବିନି, ଆଉ ଲୁହରେ କାନ୍ଦିବିନି, ଏଥର କୋହରେ କାନ୍ଦିବି। ଏ ସାଇ, ତମେ କୋଉଠି ଅଛ ସାଇ? ତମେ କୋଉଠି ଅଛ? ଥରେ ଆସି ଦେଖିଯାଅ। ଲୁହ, ଅପବାଦ, ଲାଞ୍ଛନାର ବିଷ ପିଇ ମୁଁ ଗୋଟେ କେମିତି ବିଷ କନ୍ୟା ପାଲଟି ଯାଇଛି, ଦେଖିଯାଅ ସାଇ। ଥରେ ଆସି।
ମୁଁ ଯାହାକୁ ବିବାହ କରେ, ସେମାନେ ମୋ ପାଇଁ ଗୋଟିଏ ଗୋଟିଏ କଞ୍ଚା ମାଲ, ମାନେ ଆଇଟମ। ଆଉ ସେମାନଙ୍କୁ ଉପଭୋଗ କରିସାରିଲା ପରେ ମୁଁ ମୋ ହୋଟେଲରେ ବେଶ୍ୟାବୃତ୍ତିରେ ଲଗେଇଦିଏ। ଆଜି ତୋତେ ଉପଭୋଗ କରିବି, ଆଉ ତୋତେ ଉପଭୋଗ କରିସାରିଲା ପରେ ଏଠାକୁ ନେତା ମନ୍ତ୍ରୀ ମାନେ ଆସିବେ। ବେଟର ହବ ପୋଛିଦେ ତୋ ମଥାର ସିନ୍ଦୁର, ଭାଙ୍ଗିଦେ ତୋ ହାତର ଶଙ୍ଖା।
ହଁ, ମୋର ଏତେ ବଡ ସର୍ବନାଶ କରନି। ହଁ, ମୁଁ ତମ ଆଗରେ ହାତ ଯୋଡୁଛି, ଦୟାକରିକି ମତେ ଛାଡ଼ିଦିଅ। ହଁ, ମୁଁ ଏଠୁ ଚାଲିଯିବି, ଚାଲିଯିବି ଏଠୁ।
ଚାଲିଯିବୁ? ଆରେ ତୁ ଚାଲିଗଲେ ତୋ ଭାଇଟା ମରିଯିବ, କାହିଁକି ନା ତୋ ଭାଇ ମୋ ପାଖରେ କାମ। ମାରିଦେବି ଏଇଟାକୁ, ମର୍ଡର କରିଦେବି।
ମୋର ଏତେ ବଡ ସର୍ବନାଶ କରନି, କରନି ଏତେ ବଡ ସର୍ବନାଶ।
ସର୍ବନାଶ ହବ।
ନାଇଁ।
ଆଜି ତୋର ସର୍ବନାଶ ହବ। ଆରେ ମିଛରେ ସିନା ବିବାହ କରି ଶଙ୍ଖା ସିନ୍ଦୁର ପିନ୍ଧିଲୁ, ହେଲେ ଚଉଠି ରାତି ତ ହେଇନି ନା। ଆଜି ଚଉଠି ରାତି କରିବି, ଆଉ ତୋ ଦେହରେ ଏମିତି କଳଙ୍କ ବୋଳିବି, ସେ ସାଇ ତତେ ଦେଖିଲେ ଛେପ ପକେଇବ, ଛେପ।
ଛାଡ଼ିଦେବି। ହ୍ୟାଲୋ, ଛାଡ଼ିଦେବା ପୂର୍ବରୁ ପ୍ରଥମେ ତୋ ସହିତ ଚଉଠି କରିବି। ହ୍ୟାଲୋ ଆସ, ହ୍ୟାଲୋ ଆସ।
ସାର୍, କବାଟ ଖୋଲନ୍ତୁ ସାର୍। ସାର୍, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ ସାର୍।
ଆବେ ଶଳା, ୟାର ପୁଣି କଣ ହେଲା? ଆବେ ଶଳା, ଠିକ ରୋମାନ୍ସ ଟାଇମରେ ଇଏ ପଳେଇ ଆସେ। ଏ କୋବ୍ରା, ଆବେ ଏମିତି ପାଟି କରୁଛୁ କାହିଁକି? ଆବେ କଣ ହେଇଛେ?
ସାର୍, ଆମ ହୋଟେଲକୁ ପୋଲିସ ରେଡ୍ କରିଛି।
ଠିକ ଅଛି, ଗୋଟେ କାମ କର, ସେ ହୋଟେଲର ଝିଅମାନଙ୍କୁ ଅନ୍ୟ ରାସ୍ତା ଦେଇ ମୋ ଅଣ୍ଡରଗ୍ରାଉଣ୍ଡକୁ ନେଇ ଆସ। ସେ ଇନ୍ସପେକ୍ଟର କଥା ମୁଁ ବୁଝୁଛି। Quick, quick. ତୁ ବଡ ଭାଗ୍ୟବାନ ଶୀତଲ, ତୋ ପ୍ରେମିକ ଆସିଛି ମୋ ହୋଟେଲକୁ ରେଡ୍ କରିବ। ସାବଧାନ, ସେମିତି କିଛି ଚାଲାକ କରିବାକୁ ଚେଷ୍ଟା ନ କର। ଯଦି କିଛି ଚାଲାକ କରିବାକୁ ଚେଷ୍ଟା କର, ତୋ ଭାଇଟାକୁ ମର୍ଡର କରିଦେବି। ହଁ, ଶେଷ ଥର ପାଇଁ ତୋ ପ୍ରେମିକ ସହିତ ଚଉଠି ରାତିରେ କଥା ହେଇ, ଆଉ ତା ଭିତରେ ମୁଁ ମୋର ସବୁ କାମ ସାରିଦେବି।
ତାମାନେ ସାଇ ଆସିଛନ୍ତି। ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ତାଙ୍କୁ କେମିତି ଦେଖେଇବି? କେମିତି ଦେଖେଇବି? ମୁଁ କଣ କରିବି, ମୁଁ କିଛି ବି ବୁଝିପାରୁନି।
ଓ, ତାହେଲେ ତମେ ଏଠି। ହୋଟେଲ ସାରା ପୋଲିସ ଖୋଜି ଖୋଜି ଥକିଗଲାଣି, ହେଲେ କୋଉ ରୁମରେ ଝିଅ ନାହାନ୍ତି। କିନ୍ତୁ ଆସିବା ପୂର୍ବରୁ ରୁମଟାକୁ ସନ୍ଦେହ କରୁଥିଲି। ବେଶ ସାଜସଜ୍ଜା ହେଇଛି ରୁମଟା, ହନିମୁନ ରୁମ ପରି ଲାଗୁଛି। କୋଉ ଅନ୍ତରଙ୍ଗ ଗରାଖକୁ ଅପେକ୍ଷା କରିଥିଲ, ହେଲେ ସେ ଅନ୍ତରଙ୍ଗ ଗରାଖ ମୁଁ ହେଇନଥିବି ନିଶ୍ଚିତ। ଆବେ ଚାଲ ମୋ ଗାଡ଼ିକୁ, କମନ।
ଦେଖନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଗୋଟେ ବେଶ୍ୟା ନୁହେଁ। ମୁଁ
ସବୁ ବେଶ୍ୟା ମାନେ ପୋଲିସ ଆଗରେ ଧରା ପଡ଼ିଲେ ଠିକ ଏମିତି କଥା କୁହନ୍ତି। ଆବେ ଚାଲ ମୋ ଗାଡ଼ିକୁ ଚାଲ।
ନାଇଁ, ଆପଣ ବୁଝୁନାହାନ୍ତି କାହିଁକି? ହଁ, ଆପଣ ଯାହା ଭାବୁଛନ୍ତି ମୁଁ ଠିକ ସେଇଆ ନୁହଁ। ଦୟାକରିକି ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଆରେ ବାହ, ତମର ସାହସ ତ କିଛି କମ ନୁହଁ। ଗୋଟେ ବେଶ୍ୟା କହୁଛି ପୋଲିସକୁ ଏଠାରୁ ଚାଲିଯାଅ, ହେଲେ ଆଜି ତମକୁ କେହି ବି ରକ୍ଷା କରିପାରିବେନି। ଭଗବାନ ସେମାନଙ୍କୁ ରକ୍ଷା କରନ୍ତି ଯୋଉମାନେ ହେଲେ ସମାଜର ଧର୍ମାତ୍ମା, ଆଉ ତମେ ମାନେ ହେଲ ଗୋଟେ ଗୋଟେ ପାପର ନର୍ଦ୍ଦମା।
ପୋଲିସ ବାବୁ, ଯେତେବେଳେ ଶିଶୁଟି ଜନ୍ମ ନିଏ ସେତେବେଳେ ସେ ଜାଣିନଥାଏ ପାପ କଣ ନା ପୁଣ୍ୟ କଣ। ଆଉ ସେଇ ଶିଶୁଟି ଯେତେବେଳେ ବୟସର ସିଢି ଚଢି ଚଢିକା ଦିନେ ବଡ ହେବାକୁ ଲାଗେ, ସେତେବେଳେ ସମାଜ, ଏ ପରିସ୍ଥିତି ତାକୁ କେତେବେଳେ ପାପର ଆତ୍ମା କରିଦିଅନ୍ତି ତ କେତେବେଳେ ପୁଣ୍ୟର ଆତ୍ମା କରିଦିଅନ୍ତି। ଜନ୍ମରୁ କିଏ ପାପୀ ହେଇନଥାଏ ପୋଲିସ ବାବୁ। ଏ ସମାଜ, ଏ ପରିବେଶ, ଏଇ ପରିସ୍ଥିତି ତାକୁ ବାଧ୍ୟ କରିଥାଏ।
ପରିବେଶ ପରିସ୍ଥିତି ଦାୟୀ ତମ ଭଳି ବେଶ୍ୟା ମାନେ। ପରିବେଶ ପରିସ୍ଥିତି ଯେତେ ଜଟିଳ ହେଲେ ବି ଗୋଟେ ଶୃଙ୍ଖଳିତ ନାରୀ ଆଉ ଶୃଙ୍ଖଳିତ ଝିଅ କେବେ ବେଶ୍ୟା ହୋଇନଥାଏ।
ବାରମ୍ବାର ଆପଣ ମତେ ବେଶ୍ୟା କହି ମତେ ମାନସିକ ଆଘାତ ଦଉଛନ୍ତି ପୋଲିସ ବାବୁ। ପ୍ଲିଜ, ମୋ ପରିସ୍ଥିତିରେ ମତେ ଏଠି ଛାଡି ଦେଇ ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ମୁଁ ସେଭଳି ପୋଲିସ ଇନ୍ସପେକ୍ଟର ନୁହଁ ଯାହାକି ତମ କଥାରେ ମନ୍ତ୍ରମୁଗ୍ଧ ହେଇ ଏଠାରୁ ଚାଲିଯିବେ। ଇନ୍ସପେକ୍ଟର ସାଇ ଶ୍ରୀନାଥ ମହାପାତ୍ର। ସାଇକି ଦେଇଥିଲି ହେଲେ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିବିନି। ଆବେ ଚାଲ ମୋ ଗାଡ଼ିକୁ।
ଆପଣ ମତେ ନେଇଯିବାକୁ ଚେଷ୍ଟା କରନ୍ତୁନି ପୋଲିସ ବାବୁ, ତା ନହେଲେ କାଳ ବୈଶାଖ ଆପଣଙ୍କ ପଛ ଛାଡ଼ିବନି। ପ୍ଲିଜ ପୋଲିସ ବାବୁ, ଦୟା କରିକି ଆପଣ ମୋ କଥା ଟିକେ ଶୁଣନ୍ତୁ। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ଆବେ ବେଶ୍ୟା, ବହୁତ କଥା କହୁଛୁ, ଚାଲ ମୋ ସାଥିରେ ଚାଲ।
ନାଇଁ, ମୋ ସମ୍ଭାଳି କଥାବାର୍ତ୍ତା କରନ୍ତୁ ପୋଲିସ ବାବୁ। ଆଉ ଥରେ ଯଦି ବେଶ୍ୟା କହିବେ ତାହେଲେ।
ଆବେ କଣ କରିବ ତୁ? କଣ କରିବ? ଓ ବୋଧେ କୋଉ ନେତା ମନ୍ତ୍ରୀ ମାନଙ୍କୁ ହାତରେ ରଖିଛୁ ନାଇଁ? ନଚେତ ଏମିତି କଥା କହିବାର ତୋର ସାହସ ହେଇନଥାନ୍ତା। ଆବେ ସେତେବେଳେ ଦେଖୁଛି ଓଢ଼ଣୀ ଭିତରେ ଚୋରଣୀଙ୍କ ଭଳି କଥା ହଉଛୁ। ଆବେ ମୁହଁ ଖୋଲ, ଚେହେରା ଦେଖା କହୁଛି।
ନାଇଁ ପୋଲିସ ବାବୁ, ନାଇଁ, ଆପଣ ମୋ ମୁହଁ ଦେଖିବାକୁ ଚେଷ୍ଟା କରନ୍ତୁନି, ତା ନହେଲେ ଆକାଶର ବଜ୍ରଟା ଆପଣଙ୍କ ମୁଣ୍ଡ ଉପରେ ଚଢି ପଡିଯାଇ ଆପଣ ଜଳେଇ ଦେବେ। ପ୍ଲିଜ ପୋଲିସ ବାବୁ, ଦୟାକରି ଏଠି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ତାହେଲେ ତୋ ଚେହେରାଟା ଦେଖିବା ପାଇଁ ମତେ ଏବେ ନିହାତି, କାହିଁକି ନା ଅତୀତରେ ଏତେ ମାତ୍ରା ଜଳି ଯାଇଛି ଯେ ଆଉ ଜଳିବାର ମୋର ଭୟ ନାହିଁ। ଆବେ ଦେଖା ଦେଖା ତୋ ଚେହେରା।
ନାଇଁ ପୋଲିସ ବାବୁ,
ତୋ କଥା ଗୁଡା କାହିଁ ମତେ ଜଣାଶୁଣା ଲାଗୁଛି। ଆବେ ଦେଖା ଦେଖା ତୋ ଚେହେରା।
ନାଇଁ ପୋଲିସ ବାବୁ, ନାଇଁ, ଆପଣ ସେମିତି କରନ୍ତୁ।
ସତରେ ସତରେ ସତ ହବ ଅଧା ଲେଖା ତୋ କାହାଣୀ। ସତରେ ସତ ହବ ଅଧା ଲେଖା ତୋ କାହାଣୀ।
ଶୀତଲ, ତମେ ଏ ହୋଟେଲରେ?
ଏଇଟା ମୋ ସ୍ୱାମୀଙ୍କ ହୋଟେଲ। ଆମ ହନିମୁନ ପାଇଁ ଏଇ ହୋଟେଲ ସଜା ଯାଇଛି।
ତାମାନେ ବାବା ନାୟକ, ତାମାନେ ବାବା ନାୟକ।
ମୋ ସ୍ୱାମୀ ମୋ ଇହକାଳ ପରକାଳର ଦେବତା।
ଓ, it's impossible. ଗୋଟେ କ୍ରିମିନାଲ ତମ ସ୍ୱାମୀ ହୋଇପାରେ ନା।
ପୋଲିସ ପାଇଁ ସେ କ୍ରିମିନାଲ ହେଇପାରନ୍ତି, ହେଲେ ମୋ ପାଇଁ ସେ ମୋ ସ୍ୱାମୀ। ଆଜି ମୋ ଚଉଠି ବେଳ ଗଡ଼ି ଯାଉଛି, ଆପଣ ଏଠୁ ଆସିପାରନ୍ତି ପୋଲିସ ବାବୁ।
ଚଉଠି,
ତୁ ଆସି ପୁଣି
ତୁ ମତେ ଯେଉଁଠି ଛାଡି ଯାଇଥିଲୁ ପ୍ରିୟା, ଆଜି ମୁଁ ସେଇଠି ହୋଇଛି ଠିଆ। ସ୍ୱର୍ଗର ସୁଖ ସିନା ତୁ ପାଇଗଲୁ, ହେଲେ ଲୁହ ସମୁଦ୍ରେ ଡୁବେଇଛି ମୋ ସୁଖର ନାଁ। ସତରେ ଶୀତଲ,
ସତରେ ସତ ହବ
ହାତରେ ଶଙ୍ଖା, ମଥାରେ ସିନ୍ଦୁର ଆଉ ମୁଣ୍ଡରେ ନାଲି ନାଲି ଚନ୍ଦନ।
ଅଧା ଲେଖା ତୋ କାହାଣୀ।
ଆରେ ତମେ ଆଜି ବହୁତ ସୁନ୍ଦର ଦିଶୁଛ, ସତେ ଯେମିତି ରୂପ ରାଇଜର ରାଜକୁମାରୀ।
କାହିଁକି ଏମିତି କଥାବାର୍ତ୍ତା କରୁଛ? ଆଜି ଭଳି ଚଉଠି ରାତିରେ କାହିଁକି ଅତୀତ କଥା ଗୁଡିକୁ ମନେ ପକେଇ ତୁମେ ଲୁହ ଆଣିଦେବାକୁ ଚେଷ୍ଟା କରୁଛ? ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ତମ ପାଇଁ ସିନା ବାସର ରାତି,
ସେ କାହାଣୀର
ହେଲେ ମୋ ପାଇଁ ଧୁ ଧୁ ଖରା ବେଳର ତପ୍ତ ଝାଞ୍ଜି।
ତୁ ରାଜା ତୁ।
ଠିକ ଅଛି, ଆସୁଛି। ଭଲରେ ରୁହ, ଖୁସିରେ ରୁହ। ହେଲେ ଯିବା ପୂର୍ବରୁ ତମ ସ୍ୱାମୀଙ୍କ ସହିତ ଦେଖା କରିବାକୁ ଚାହୁଁଛେ। ଯାଅ, ଡାକି ଦିଅ ତମ ସ୍ୱାମୀକୁ।
କିନ୍ତୁ କାହିଁକି?
କାହିଁକି ନା ସେ ହଉଛନ୍ତି ଜଣେ କ୍ରିମିନାଲ। ସେ ହୋଟେଲରେ ଝିଅମାନଙ୍କୁ ରଖି ବେଶ୍ୟାବୃତ୍ତିରେ ଲଗାଉଛନ୍ତି।
ଆଉ ବିଦେଶ ସପ୍ଲାଏ କରୁଛନ୍ତି।
ମିଛ, ମିଛ ଇନ୍ସପେକ୍ଟର। ଆରେ, ଆପଣ ବିନା ପ୍ରମାଣ ପତ୍ରରେ ଏତେ ବଡ଼ ଦୋଷଟା ମୋ ଉପରେ ଲଦି ପାରିବେ?
ଆଜି ସିନା ପ୍ରମାଣ ପାଇଲିନି, ବାଇ ହୁକ୍ ଅର୍ କ୍ରୁକ୍ ପ୍ରମାଣ ଯୋଗାଡ଼ କରିବି ଆଉ ସେଦିନ ତୋ ହାତରେ ହାତକଡ଼ି ପିନ୍ଧେଇ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେଇ ଜେଲ ଭିତରେ।
ଇନ୍ସପେକ୍ଟର, ଆରେ ମୋ ହାତରେ ହାତକଡ଼ି ପିନ୍ଧେଇବା ପୂର୍ବରୁ ତୋ ହାତରେ ହାତକଡ଼ି ପିନ୍ଧି ଥାନାରେ ଦିନ ଗଡୁଥିବ, କାହିଁକି ନା ମୁଁ ବାବା ବାବା ନାରାୟଣ। ସମସ୍ତେ ମତେ ବାବା ବୋଲି ଡାକନ୍ତି। It's my challenge.
ତୁ ପୁଣି ପୋଲିସ ହାତରେ ହାତକଡ଼ି ପିନ୍ଧେଇବୁ? ଠିକ ଅଛି, ତୋ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କଲି। କିଏ କାହା ହାତରେ ହାତକଡ଼ି ପିନ୍ଧେଇବ ସେଟା ସମୟ କହିବ।
ଠିକ ଅଛି।
ଆସୁଛେ, ପୁଣି ଥରେ ନିଶ୍ଚିତ ଦେଖା ହବ।
ଆରେ ଦେଖା ହବ ତ ନିଶ୍ଚୟ, କିନ୍ତୁ ହାଜତ ଭିତରେ।
ନାଇଁ, ତମେ ସାଇର କିଛି ବି କ୍ଷତି କରନି, କିଛି କ୍ଷତି କରନି ତାଙ୍କର।
ଦେଖୁଛି, ଦେଖୁଛି, ପୁରୁଣା ପ୍ରେମିକ ପ୍ରତି ତୋର ବହୁତ ଦରଦ। ଆଜି ତୋ ଦରଦ ମେଣ୍ଟଉଛି। ଆସ, ଆସ।
ଏ ବର୍ଣ୍ଣାଳୀ, ଘରେ ଅଛି ନା ନାଇଁ ବା? କାଇଁ କଣ ଶୁଣୁନି, କୁଆଡେ ଯାଇଛି ବୋଧେ, କାମ ଦାମ ଥିବ ଆଉ।
ଭାଇ,
ଓ ସର୍ବାରିଷ୍ଟ ଶାନ୍ତି ଭବ।
ଭାଇ, ଏତେ ଦିନ ପରେ ତମର ମୋ କଥା ମନେ ପଡିଲା, ଆଜି ମତେ ଦେଖିବାକୁ ଆସିଛ।
ହଁ। ଆରେ କଣ କରିବି ବର୍ଣ୍ଣାଳୀ, ତୁ ତ ଜାଣିଛୁ ଆରେ ମୋର ସିଆଡେ ଢେରେ କାମ, ତାପରେ ସେମିତି କିଛି ନ ଘଟିଲେ ମୁଁ କଣ କେବେ ଆସେ?
ଭାଇ, ତମ କଥାରୁ ଯାହା ଜଣା ପଡୁଛି କିଛି ଗୋଟେ ଘଟିଛି, ନହେଲେ ଘଟିବାକୁ ଯାଉଛି ନା। ମୁଁ କଣ ଠିକ କହିଲି ନା ଭାଇ?
ତାପରେ ଏକଦମ ଠିକ କହିବା। ଆଉ ଏ ଭଉଣୀ କାହାର କହିଲୁ?
ଠିକ କହିଛି ହଁ।
ବୁଝିଲୁ ବର୍ଣ୍ଣାଳୀ, ଏ ତୋ ଭାଗ୍ୟଟା ବହୁତ ଖରାପ।
ପୁରା ଖରାପ ଭାଇ।
ହଁ, କାହିଁ କହିଲୁ?
ହଁ,
ଏଇ ସେ ବେଚାରୀଟା ହାତରେ ତୋତେ, ସେ ବେଚାରୀଟା ହାତରେ ମୁଁ ତୋତେ ଛନ୍ଦି ଦେଇ ମୁଁ ବହୁତ ବଡ ଭୁଲ କଲି।
ତମେ ଜାଣିକି ତ ଭାଇ।
ଆରେ ଭାବିଥିଲି ତୁ ଏ ଘରର ବଡ ବୋହୂ ହବୁ, ହେଲା ପରେ ସେ ଚାବି ଲେଖାଟା ତୋ ହାତରେ ରହିଥାନ୍ତା, ଏ ସବୁ ସମ୍ପତ୍ତି ତୋ ହାତରେ ମୁଠାରେ ରହିଥାନ୍ତା, ଆଉ ତୁ ସେମାନଙ୍କୁ ଯେମିତି ନଚେଇବୁ ସେମାନେ ସେମିତି ନାଚିଥାନ୍ତେ। ହେଲେ କଣ ହବ, ଏ ସବୁ ଓଲଟା ପାଲଟା ହେଇଗଲା। ଏ ବର୍ଣ୍ଣାଳୀ, ସୁରଜଟା କୁଆଡେ ଦିଶୁନି, ଘରେ ନାହିଁ?
ଭାଇ, ଭାଇ, ସେଇଟା ନା ତମେ ମୋ ଆଗରେ ଧରନି। ସେଇଟା ହଉଛି ମୋ ପାଇଁ ଗୋଟେ ଅଯୋଗ୍ୟ ସ୍ୱାମୀ। ସବୁବେଳେ ଖାଲି ଭାଇ ଘର କଥା ଚିନ୍ତା କରୁଛି, କେତେବେଳେ ମୋ କଥା ଟିକେ ଚିନ୍ତା କରୁନି। ତାକୁ ଭାଇ ମୋ ଜୀବନଟାକୁ ମୁଁ ଜାଳି ପୋଡି ପାଉଁଶ କରିଦେଲି ଭାଇ, ତମରି ପାଇଁ, ତମରି ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା ଭାଇ।
ବୁଝିଲୁ ବର୍ଣ୍ଣାଳୀ,
ଭାଇ, ଭାଇ, ଛାଡ଼ ସେ କଥା, ଯାହା କଣ କଥାଟା କହିବାର ଅଛି ମତେ କହିଲନି।
ଏଇ କଥାରେ ନାହିଁ, ଏ କଥାରେ ନାହିଁ, ନଈ ପଡିଥିବ ଯେତିକି ବେଳେ ପୁରା ବିଧାଏ ମାରିବ ସେତିକି ବେଳେ।
କଣ
ଏବେ ପୁରା ବିଧା ମାରିବା ସମୟ ଆସି ଯାଇଛି।
ମାନେ ମୁଁ ବୁଝିପାରିଲିନି ତ।
ମାନେ ବୁଝିପାରୁନୁ?
ନା।
ଏଇ ତୋ ଦିଅର ସାଇ ସିଦ୍ଧାନ୍ତ ମହାପାତ୍ର, ହଁ, ଆଉ ସେ ପୁରା ଲାଞ୍ଚ ନଉଥିବା ସମୟରେ ସ୍ପଟ ଉପରେ ପୁରା ଆରେଷ୍ଟ ହେଇଛି।
ହଁ ହଁ, କଣ କରୁଛି କିଛି? ସତରେ?
ହଁ।
କଣ କହିଲ ଭାଇ? ସାଇ ଆରେଷ୍ଟ ହେଇ ଜେଲ ଭିତରେ ଅଛନ୍ତି?
ଆକାଶରୁ ଖସି ପଡ଼ିଲା କଣ?
ଆରେ ଖାଲି କଣ ସେତିକି? ଲାଞ୍ଚ ନଉଥିଲେ ହୁଏତ ସେ ଖସି ଯାଇପାରିଥାନ୍ତେ।
ହଁ,
ଆରେ ସେ ବିଦେଶୀ ଝିଅମାନେ ଆଣିକି ତାର ବେଶ୍ୟା ବୃତ୍ତିରେ ପୁରା ଧନ୍ଦା ଲଗେଇଥିଲେ, ସେଥିପାଇଁ ପୁରା ଆରେଷ୍ଟ ହେଇଛି।
ଠିକ।
ଆରେ ଦରକାର ପଡ଼ିଲେ ଆଜୀବନ କାରାଦଣ୍ଡ ବି ହେଇପାରେ।
ନାଇଁ ଭାଇ, ନାଇଁ, ଏସବୁ ମିଛ କଥା।
କଣ ନାହିଁ?
ଯିବ, ପୋଲିସ କଣ ତାକୁ ଛାଡ଼ିଦବ? ଆଁ?
ଓ ବର୍ଣ୍ଣାଳୀ, ଆରେ ବର୍ତ୍ତମାନ ଝଗଡ଼ା କରିବା ସମୟ ନୁହଁ।
ଆଉ କଣ କରିବା ଭାଇ, କୁହ।
ବୁଝିଲୁ, ଆରେ ସାଇ କେମିତି ଖଲାସ ହବ ଆଉ ସେ କଥା ସମସ୍ତେ ଚିନ୍ତା କର।
କଣ କରିବା?
ହଁ, କଥା କଣ କି, ମୋର ଜଣେ ଚିହ୍ନା ଓକିଲ ସାଙ୍ଗରେ ମୁଁ କଥା ସାରିଲି।
କଣ ଅଛି? ହଁ,
ସେ ପୁଣି କଣ କହୁଥିଲେ, 5 ଲକ୍ଷ ଟଙ୍କା ଯଦି ଦବ ତାହେଲେ ସାଇ ଜେଲରୁ ମୁକୁଳିବ।
କଣ କହୁଥିଲେ?
5 ଲକ୍ଷ?
ହଁ, ସାଇ ପାଇଁ ଏ ଘରୁ ଗୋଟାଏ ବି ଟଙ୍କା ଖର୍ଚ୍ଚ ହେଇପାରିବନି।
ଏଇ, ତମେ ଏମିତି କଣ କହୁଛ? ସାଇ ହଉଛନ୍ତି ତମ ସାନ ଭାଇ, ଗୋଟେ ମା ପେଟ ଭାଇ ହେଇ ତମେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ମୁଁ ତମର କୌଣସି ବି ଯୁକ୍ତି ଶୁଣିବାକୁ ଚାହେଁ ନା।
ମୁଁ ଯୁକ୍ତି କରୁଛି ନା ତମେ ଯୁକ୍ତି କରୁଛ? ଗୋଟେ ଭାଇ ଅନ୍ଧାର କୋଠରୀ ଭିତରେ ଦିନ ଗଣୁଥିବା ବେଳେ ଆଉ ଗୋଟେ ଭାଇ ଏଠି ଟଙ୍କା ନ ଦବା ପାଇଁ ଯୁକ୍ତି କରୁଛି। ଏଇଟା ହଉଛି ଭାଇ ଭାଇ ପ୍ରତି ଥିବା ଭ୍ରାତୃପ୍ରେମ।
ଓ ଚୁପ୍ କର। ଉପରେ ପଡ଼ି କଥା କହୁଥିବା ଲୋକକୁ ମୁଁ ଘୃଣା କରେ, ଘୃଣା।
ହଁ, ଠିକ କଥା, ସୂର୍ଯ୍ୟ କଥାରେ ମୁଁ ବି ଏକମତ। ସିଏ ଟଙ୍କା ରୋଜଗାର କରି ଯାହାକୁ ଦଉଥିଲେ, ଯାହା ପାଇଁ ଟଙ୍କା ଖର୍ଚ୍ଚ କରୁଥିଲେ, ଯାଉନାହାନ୍ତି ସେମାନେ ତାଙ୍କୁ ବେଲାଇବେ। ଆମେ କାହିଁ ତାଙ୍କୁ ଟଙ୍କା ଦଉ ନା କାହିଁକି ଦଉ?
ଠିକ ଅଛି, କେହି ଯଦି ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନୁହଁ, ତାହେଲେ ମୁଁ ମୋର ସବୁ ସୁନା ଗହଣା ବିକ୍ରି କରି ସାଇକୁ ମୁଁ ବେଲ୍ ଆଣିବି।
ଯାଉ।
ତାହେଲେ ମୋର ବି ଶେଷ କଥା ଶୁଣି ରଖ ଶ୍ରଦ୍ଧା। ତମର ଗହଣା ବିକ୍ରି କରି ଯଦି ସାଇକୁ ବେଲରେ ଆଣ, ତାହେଲେ ମୁଁ ତୁମକୁ ଡିଭୋର୍ସ ଦେବାକୁ ବାଧ୍ୟ ହେବି।
କର ଡିଭୋର୍ସ। ଡିଭୋର୍ସର ଭୟ ଦେଖି ଗୋଟେ ସରଳ ମଣିଷକୁ ମୁଁ ଅନ୍ଧାର କୋଠରୀ ଭିତରେ ଛଟପଟ ହେଇ ଦେଖିପାରିବିନି। ମୁଁ ଏଇ ମୁହୂର୍ତ୍ତରେ ଯିବି।
ହଁ, ତୁମେ ଯାଇପାରିବନି।
ମୁଁ ଅଳ୍ପ ଯିବି।
କହିଲି ନା ଯାଇପାରିବନି।
କାହାରିକୁ ଯିବା ଦରକାର ନାହିଁ। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଦେବି। କାହିଁକି ନା ତମମାନଙ୍କ ଆଗରୁ ଦୀନବନ୍ଧୁ ମଉସା ମତେ ସବୁ କଥା କହିସାରିଛନ୍ତି।
ଗଲା ଆଉ କଣ? ଆଉ ଯଦି କହିସାରିଛନ୍ତି, ଆଉ ତାଇ କାହିଁ ଲେଟ୍ କାହିଁ କରୁଛୁ? ଦେ, ଆରେ ଟଙ୍କାଟା ବାହାର କରେ, ଯିବା ଓକିଲକୁ ଦେଇଦେବା, ସାଇଟା ସାଙ୍ଗେ ସାଙ୍ଗେ ଖଲାସ ହେଇକି ପଳେଇ ଆସିବ।
ଠିକ ଅଛି, ଯେମିତି ହଉନା କାହିଁକି ଏ ଘରକୁ ସାଇ ଆସିବା ଦରକାର, ନଚେତ ଏଇ ଘରେ ମୋର ଲାଶ ଦେଖିବ।
ତା ଆଗରୁ ମୋ ପ୍ରଶ୍ନ ଉତ୍ତର ଦିଅ ଭାଇ, ଏତେ ଟଙ୍କା ତମେ ଆଣିଲ କୋଉଠୁ? ତମକୁ ଦେଲା କିଏ? ମତେ ତ ଲାଗୁଛି ଏ ଘର ବନ୍ଧକ ରଖି ତମେ ଏତେ ଟଙ୍କା ଆଣିଛ।
ହେ ସୂର୍ଯ୍ୟ, ଆରେ ଏତେ ବଡ କଳଙ୍କର ବୋଝଟା ମୋ ଦେହରେ ବୋଳି ଦେ ନା ରେ ଭାଇ। ଭାଇ ଭାଇର ପବିତ୍ର ସମ୍ପର୍କକୁ ତୁ ଆଉ ଭାଙ୍ଗି ଦେ ନା। ହେ ସୂର୍ଯ୍ୟ, ଏଡ଼ିକି ବୋକଟେ ହୋଇଥିଲୁ, ବାପା ବୋଉ ହାତ ଧରା ଧୋଇ ହୋଇ ଆରପାରିକୁ ଚାଲିଗଲେ। ହେଲେ ମୁଁ ଉପବାସ ରହି ଖୁଆଇ ପିଆଇ ଏ ସମାଜରେ ତମକୁ ବଡ ମଣିଷ କରିଛି। ଆଜି ତୁ ସେଇ ଭାଇକୁ ଅବିଶ୍ୱାସ କରୁଛୁ। ମୁଁ କାହିଁକି ଏ ଘର ଭିଟା ମାଟିକୁ ବିକ୍ରି କରିବି?
ବିକ୍ରି କରିନାହାନ୍ତି ଭାଇ, ମତେ ଯାହା ଲାଗୁଛି ମୋ ସୁନା ଗହଣା ସବୁ ବିକି ଦେଇଛି। ନହେଲେ ଟଙ୍କାଟେ ରୋଜଗାର କରିବାରେ କ୍ଷମତା ନାହିଁ। ଏତେ ଗୁଡେ ଟଙ୍କା ତାକୁ କିଏ ଦବ? ସବୁ ବିକି ଦେଇଥିବେ ଭାଇ। ତମେ ତାଙ୍କୁ ନେଇ ଦେଖିବା।
ଆରେ ଶୁଣ, ଆରେ ମୋ କଥା ବର୍ଣ୍ଣାଳୀ, ମୁଁ କାହିଁକି ତମ ସୁନା ଗହଣା ଚୋରି କରିବି? ହେ ଭଗବାନ, ଏତେ ଅବିଶ୍ୱାସ କରୁଛ।
ଦେଖ ଭାଇ, କେତେ ଦାମୀ ଦାମୀ ଗହଣା ମତେ ସବୁ କିଣିକି ଦେଇଥିଲା। ଆଗରେ ଭାଇ କିଛି ନାହିଁ ଭାଇ, ଦେଖ ସବୁ ନେଇଯାଇଛି, ସବୁ ବିକ୍ରି କରେ। ଏଇ ବେଇମାନ, ବିଶ୍ୱାସଘାତକ, ଧୋକାବାଜ, ଟଙ୍କାରେ ରୋଜଗାର କରିବାର କ୍ଷମତା ନାହିଁ, ମୋର ସବୁ ଗହଣା ବିକିଦେଲା, ସବୁ ବିକିଦେଲା।
ଏ ସୁରଜ, ଆରେ ଏସବୁ ମୁଁ ସବୁ କଣ ଦେଖୁଛି? ହଁ, ଏ ନାଇଁ ନାଇଁ, ଏ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ ପୁଣି ଚୋରି କରିବ? ନା ନା ନା, ଏ ସବୁ ମୋର ବିଶ୍ୱାସରେ ଆସୁନି। ଆରେ ଶେଷରେ ତମେ ଏତେ ତଳକୁ ଖସିଗଲ। ହଁ, ଆରେ ଭଲ ମଣିଷ ଭାବି ମୋ ଭଉଣୀଟାକୁ ତମ ହାତରେ ମୁଁ ଛନ୍ଦି ଦେଇଥିଲି। ସେ ନିଜ ଭାଇ ପାଇଁ ସବୁ ମୋ ଭଉଣୀର ସବୁ ସୁନା ବିକ୍ରି କରିଦେଲ।
ନା, ମିଛ କଥା।
ମିଛ କଣ? ସବୁ ତ ବିକୁଛନ୍ତି, ଖାଲି ଅଛି ଆଉ ମିଛ ପୁଣି କଣ?
ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ବଡ ଭାଇଙ୍କ ଦେହରେ ଏତିକି ଟିକେ ବି କଳଙ୍କ ନାହିଁ। ସେ ଜଣେ ଆଦର୍ଶ ମଣିଷ, ସରଳ ନିଷ୍କପଟ ମଣିଷ। ବଡ ଭାଇଙ୍କ ଭଳି ମଣିଷ ଯଦି ଚୋରି କରିବେ, ତାହେଲେ ମୁଁ କହିବି ମୋ ମତରେ ଧର୍ମ ଭୁଲ ହେଇଯିବ, ସଚଚନ୍ଦ୍ର ଆତଯାତ ବନ୍ଦ ହେଇଯିବ, ମଣିଷର ମଣିଷ ପ୍ରତି ବିଶ୍ୱାସ କଟିଯିବ।
ଆରେ ବାহ, ମୋ ସ୍ୱାମୀଙ୍କ ବିଷୟ ତୁ ଢେର ଟିପ୍ପଣୀ ରଖିଛୁ। ଆଉ ନାଇଁ, ଯଦି ସେ ମୋ ସୁନା ଗହଣା ନେଇନାହାନ୍ତି, ତାହେଲେ ଏତେ ଗୁଡେ ଟଙ୍କା ଆଣିଲେ କୋଉଠୁ? ସେ ସତ କଥା କହି ଦଉନାହାନ୍ତି, କହୁନାହାନ୍ତି କୋଉଠୁ ଆଣିଲେ?
କୁହ ଭାଇ, କୁହ।
କାହିଁକି ଠିଆ ହେଇଛ? ଏତେ ଗୁଡେ ଟଙ୍କା କୋଉଠୁ ଆଣିଲେ? କହିଦିଅ।
ଚୁପ୍ କର। ମୁଁ ତମମାନଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
କାହିଁକି ଦେଇପାରିବେନି, ଆଁ?
କାହିଁକି? ହେଲେ ମୁଁ ଗୋଟିଏ କଥା କହିପାରିବି। ମୁଁ ମୋ ମଲା ବାପା ମାଙ୍କର ରାଣ ଖାଇ କହୁଛି, ନା ମୁଁ ଏ ସୁନା ଗହଣା ଚୋରି କରିଛି, ନା ମୁଁ ଟଙ୍କା ଚୋରି କରିଛି, ନା ମୁଁ ଏ ଘର ବା ଭିଟାମାଟିକୁ ବିକ୍ରି କରିଛି। ହେଲେ ମୁଁ କୌଣସି ପରିସ୍ଥିତିରେ ତୁମମାନଙ୍କୁ ଏଇ ସତ କଥାଟା କହିପାରିବି।
କଣ ପାଇଁ କହିପାରିବନି?
ପଚାର, ପଚାର।
ତମକୁ ସତ କଥା କହିବାକୁ ହବ। ମୁଁ ତମକୁ ହାତ ଯୋଡୁଛି ଭାଇ, ପ୍ରକୃତ ସତ କଥାଟା କହିଦିଅ। ତମକୁ ଯଦି ଟିକେ ବି ମତେ ଭଲ ପାଉଥିବ, ମତେ ଯଦି ଟିକେ ବି ସ୍ନେହ ମମତା ଥିବ, ତାହେଲେ ତମେ ସମସ୍ତଙ୍କ ସାମ୍ନାରେ ସତ କଥା କହିଦିଅ ଭାଇ। ଏତେ ଟଙ୍କା ତମେ ଆଣିଲ କୋଉଠୁ? ତମକୁ ତମ ମା ଦିଅବ।
ଏ ମା! ସମସ୍ତେ ଅବିଶ୍ୱାସ କଲେ ବୋଲି ତୁ ବି ଶେଷରେ ଅବିଶ୍ୱାସ କରି ରାଣଟାକୁ ପକାଇଦେଲୁ ନା? ତୁ ମଧ୍ୟ ତୋ ଭାଇଟାକୁ ଅବିଶ୍ୱାସ କଲୁ। ତମେ ମାନେ ଜାଣିବାକୁ ଚାହୁଁଛ ନା ଏ ଟଙ୍କା ମୁଁ କୋଉଠୁ ଆଣିଲି? ତେବେ ଶୁଣ, ଏ 5 ଲକ୍ଷ ଟଙ୍କା ପାଇଁ, ଏ 5 ଲକ୍ଷ ଟଙ୍କା ପାଇଁ ମୋ କିଡନୀଟାକୁ ବିକ୍ରି କରିଦେଲି।
ଏଥର କଣ ସତ ହେଇଗଲା ତ? ତମକୁ ଟିକେ ଲାଜ ଲାଗୁନି? ଅଜାବେ ଦୁନିଆ, ଅଦ୍ଭୁତ ଏ କାହାଣୀ। ସେପଟେ ଅଯୋଧ୍ୟାର ରାଜକୁମାର ଭରତ ପବିତ୍ର ସମ୍ପର୍କକୁ ବାନ୍ଧି ରଖିବା ପାଇଁ ବଡ ଭାଇର ଫଟୋକୁ ଆଣି ପୂଜା କରୁଥିଲେ। ହେଲେ ଏଠି ଭାଇ ଭାଇ ଭିତରେ ଚାଲିଛି ବିଶ୍ୱାସଘାତକତା, ଅପବିତ୍ରତା। ତମକୁ ଟିକେ ଲାଜ ଲାଗୁନି? ନିଜ ଭାଇ ନାଁରେ ଏତେ ବଡ ଅପବାଦ ଦବା ପୂର୍ବରୁ ତମକୁ ଟିକେ ଖରାପ ଲାଗିଲାନି? ଏଥର ପ୍ରମାଣ ପାଇଗଲ ତ, ତମେ ଭାଇ ନୁହଁ, ତମେ ହଉଛ ଗୋଟେ ଭଗାରୀ। ଆଉ ଠିଆ ହେଲ କାହିଁକି? ଯାଅ, ସେ 5 ଲକ୍ଷ ଟଙ୍କା ନେଇ ଅଏସ କରିବ। ତମ ମନ।
ତିରସ୍କାର କରି କହିଲୁ, ସବୁ ତ ମୋ କର୍ମଫଳ। ମୋ କର୍ମଫଳ ମୁଁ ଭୋଗିବିନି ତ ଆଉ ଭୋଗିବ କିଏ ରେ ମା? ହେଲେ ସେଥିପାଇଁ କଷ୍ଟ ଲାଗୁନି ରେ ମା। ତୁ ପର ଝିଅଟା ହୋଇ ମତେ ବୁଝିପାରିଲୁ, ହେଲେ ସେମାନେ ପରା ମୋର ନିଜର ରକ୍ତର ଭାଇ, ସେମାନେ ବୁଝିପାରିଲେନି, ସେଥିପାଇଁ ମତେ ଭାରି କଷ୍ଟ ଲାଗୁଛି।
ବାह ଭାଇ ବାह।
ଭାଇ, ଭାଇର ଅର୍ଥ ହେଉଛି ରେ ମା, ଭାରେ ଭାତ ଖୁଆଏ ଆଉ ଇରେ ଈଶ୍ୱର ଭଳି ଲାଳନ ପାଳନ କରେ, ସେଥିପାଇଁ ପରା ମୁଁ ବଡ ଭାଇ।
ଭଗବାନଙ୍କ ନାଁ ଶୁଣିଥିଲି, କେବେ ଆଖି ଆଗରେ ଦେଖିନଥିଲି। ଆଜି ଭଗବାନଙ୍କୁ ମୋ ଆଖି ସାମ୍ନାରେ ଦେଖି ସାରିବା ପରେ ଟିକେ ବି ଛଳନା ନାହିଁ, ଟିକେ ବି ମନରେ କପଟତା ନାହିଁ, କେବଳ ପ୍ରେମ ହିଁ ପ୍ରେମ, ଯୋଉଟା କି ଭଗବାନଙ୍କ ପାଖରୁ ମିଳିଥାଏ। ମୋ ଭଳି ଦେବତା ଏ ପୃଥିବୀ ପୃଷ୍ଠରେ ଜନ୍ମ ହବାର ନଥିଲା। ତମ ସହିଷ୍ଣୁତା ମଣିଷ ପଣି ଆଗରେ ମୋ ମଥା ନଇଁ ଯାଉଛି। ମନ୍ଦିର ଯାଇନି, ଭଗବାନଙ୍କୁ ଦେଖିନି, ଆଜି ତମ ଭଳି ଦେବତା ଆଗରେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ଆଉ ତମ ଭଳି ଦେବତାକୁ ମୋର କୋଟି କୋଟି ପ୍ରଣାମ।
କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ।
ହେ ପ୍ରଭୁ, କଣ କଲ ତମେ? କାହିଁକି ପ୍ରଭୁ, କାହିଁକି କାହିଁକି ମୋ ଜୀବନଟାକୁ ଏମିତି ଜାଳି ଜାଳି ଛାରଖାର କରିଦେଲ? ନା ମୁଁ ମୋ ସ୍ୱାମୀର ସୁଖ ପାଇନି, ନା ପ୍ରେମିକର ସୁଖ ପାଇନି। ମୋ ପରିବାରକୁ ବଞ୍ଚେଇବାକୁ ଯାଇ ମୁଁ ଆଜି ଗୋଟେ ବେଶ୍ୟା ପାଲଟି ଗଲି। ପ୍ରତ୍ୟେକ ରାତିରେ ଗୋଟେ ଗୋଟେ ସାଥୀକୁ ନେଇ ମୁଁ ଶଯ୍ୟା ଶୋଉଛି। ହେଲେ ସେମାନେ ମତେ ହୋଟେଲରୁ ନେଇ ଆଜି ଗୋଟେ ବେଶ୍ୟା ବଜାରରେ ବିକ୍ରି କରିଦେବାକୁ ବସିଛନ୍ତି। କଲିକତା ସହରର ସୁନାଗାଛି ବେଶ୍ୟା ବଜାର। ଏ ଦେଖ, ଏ ଦେଖ, ମତେ କେମିତି ହାତ ଠାରି
ଆରେ ଆସନ୍ତୁ ମ୍ୟାଡାମ, ଆଉ ବେଶୀ ଚିନ୍ତା କରନ୍ତୁନି। ମୋ ବସ୍ଙ୍କ ଆଦେଶ ଅଛି ମାନେ ଆଜି ରାତିଟା ତମେ ମୋ ସହିତ ଶଯ୍ୟା ସଙ୍ଗୀନ ହୋଇ କାଲି ସକାଳୁ ମୋ ହାତ ଧରି କଲିକତାର ସୁନାଗାଛିରେ ବେଶ୍ୟା ବଜାରରେ ପହଞ୍ଚିବାକୁ ପଡିବ। ଆରେ ଆସ, ଆଉ ଡେରି କାହିଁକି? ରାତି ବଢି ବଢି ଚାଲୁଛି। ଆରେ ଆସ।
ତାମାନେ ଏ ହୋଟେଲକୁ ଯେତିକି ନୂଆ ଝିଅ ଆସନ୍ତି, ଆପଣଙ୍କ ସେଇମାନଙ୍କ ସହିତ ଏମିତି କାମ କରନ୍ତି?
ନା, ସମସ୍ତଙ୍କ ସହିତ ନୁହଁ। ମୋ ବସ୍ଙ୍କ ଆଦେଶ ଅଛି ମାନେ ଆଜି ରାତିଟା ତମକୁ ମନ ଭରି ଉପଭୋଗ କରିବ। ଆରେ ଆସ।
ନାଇଁ, ମୁଁ ତମ ଆଗରେ ହାତ ଯୋଡୁଛି, ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଆରେ, ଆଜି ହାତ ଯୋଡ଼ି ଗୋଡ଼ ତଳେ ପଡ଼ିଲେ ମଧ୍ୟ ମୁଁ ତମକୁ ଛାଡ଼ିବିନି। ହେଲେ ଆସିଲା ପରଠୁ ମୁଁ ଲକ୍ଷ୍ୟ କରୁଛି, ତମ କଣ୍ଠସ୍ୱରଟା ମତେ କାହିଁ ଚିହ୍ନା ଚିହ୍ନା ଲାଗୁଛି।
ଦେଖ।
ଲେଡି, ଛାଡ଼। ଭଲ ହେଲା, ଆଜି ମୁଁ ଶୁଣିଛି ତମର ଆଜିକାଲି ଭାରି ଡିମାଣ୍ଡ ଅଛି। ଭଲ ହେଲା, ଆଜି ରାତି ପାଇଁ ତମେ ମୋର, ଏ ବିଛଣା ବି ମୋର। ଆରେ ଆସ।
ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ ଦେହ ଦାନ କରିପାରିବିନି କି ଗୋଟିଏ ବିଛଣାରେ ମୁଁ ଆପଣଙ୍କ ସହିତ ଶୋଇପାରିବିନି।
ଏ କାହିଁକି ଶୋଇପାରିବେନି ମ୍ୟାଡମ? ଏ ହୋଟେଲରେ ତମେ ଶହ ଶହ ପୁରୁଷଙ୍କୁ ଦେହ ଦାନ କରିଛ। ଆରେ, ମତେ ଦେହ ଦାନ କରିବାକୁ ତମକୁ ସଂକୋଚ କାହିଁକି?
ଆରେ, ଆପଣ ବୁଝୁନାହାନ୍ତି କାହିଁକି? ସେମାନଙ୍କ ଭିତରେ ଆଉ ଆପଣଙ୍କ ଭିତରେ ବହୁତ ପାର୍ଥକ୍ୟ ଅଛି। ଆପଣଙ୍କୁ ମୁଁ ହାତ ଯୋଡୁଛି ବାବୁ, ଚାଲି ଯାଆନ୍ତୁ ଏଠୁ, ଦୟା କରିକି ଚାଲି ଯାଆନ୍ତୁ।
ଆରେ, ଆଜି ହାତ ଯୋଡ଼ି ଗୋଡ଼ ତଳେ ପଡ଼ିଲେ ମଧ୍ୟ ମୁଁ ତମକୁ ଛାଡ଼ିବିନି। ମୋ ବସ୍ଙ୍କ ଆଦେଶ ଅଛି ମାନେ ଆଜି ରାତିଟା ମୁଁ ତମକୁ ମନ ଭରି ଉପଭୋଗ କରିବି। ଆରେ ଆସ।
ନାଇଁ! ତାହେଲେ ମୁଁ ଭାବିବି ଏଇଟା ହଉଛି ତମ ପରିବାରର ସଂସ୍କାର।
ମ୍ୟାଡମ, ମୁଁ ତମକୁ ଯଦି ସେଇ ପ୍ରଶ୍ନ ପଚାରେ, ଏଠି ହୋଟେଲରେ ରହି ଶହ ଶହ ମନ୍ତ୍ରୀମାନଙ୍କୁ ଦେହ ଦାନ କରିବା କଣ ତମ ଘରର ସଂସ୍କାର?
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ଏସବୁ କରିବା ପାଇଁ ମୋ ପରିସ୍ଥିତି ମତେ ବାଧ୍ୟ କରୁଛି।
ଆରେ, ଆପଣଙ୍କୁ ଯେମିତି ଆପଣଙ୍କ ପରିସ୍ଥିତି ବାଧ୍ୟ କରିଛି, ମତେ ବି ଠିକ ସେମିତି ମୋ ପରିସ୍ଥିତି ବାଧ୍ୟ କରିଛି।
ମୁଁ ଯଦି ଆପଣଙ୍କ ଭଉଣୀ ହେଇଥାନ୍ତି।
ଆରେ, ସେଇ ଭଉଣୀ ପାଇଁ ତ ମୁଁ ଆଉ ଗୋଟେ ଭଉଣୀ ସହିତ ପାପ କରିବାକୁ ବାଧ୍ୟ। ଇଚ୍ଛା ନଥିଲେ ବି ମୁଁ ଏସବୁ କରିବାକୁ ଆଜି ବାଧ୍ୟ ହଉଛି।
ଆପଣଙ୍କ ଭଉଣୀ? କଣ ହେଇଛି ଆପଣଙ୍କ ଭଉଣୀର?
ଓ, ସେସବୁ ଅନେକ କଥା, ସେସବୁ ବୁଝିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। ଚାଲନ୍ତୁ, ରାତି ବଢି ବଢି ଚାଲୁଛି। ଆସ। ଆଉ ଯଦି ଦରକାର ପଡ଼ିଲେ ମୁଁ ମୋ ଭଉଣୀ ପାଇଁ ତମକୁ ବଳାତ୍କାର କରିପାରେ।
ଠିକ ଅଛି ବାବୁ, ଯଦି ଆପଣଙ୍କ ଭଉଣୀ ପାଇଁ ଏ ଭଉଣୀର ଇଜ୍ଜତ ଦେବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ମୁଁ ପ୍ରସ୍ତୁତ ଅଛି। ଆସନ୍ତୁ, ମତେ ମନ ଭରି ଉପଭୋଗ କରନ୍ତୁ। ଏ ଦେଖନ୍ତୁ, ମୁଁ ମୋ ଦେହର ଲୁଗାଟାକୁ ଖୋଲି ଦଉଛି। ଆସନ୍ତୁ, ମତେ ମନ
ଆରେ ହଁ।
କାହିଁକି ଭାଇ, କାହିଁକି? କାହିଁକି ତୁ ଏମିତି ଭୁଲ କଲୁ? କାହିଁକି?
ସବୁ ତୋରି ପାଇଁ ଲୋ ଶୀତଲ। ତତେ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିବାକୁ ବାଧ୍ୟ। ହେଲୋ ଏ ଶୀତଲ, ଆଲୋ ତୁ ଏଠାକୁ ଆସିଲୁ କେମିତି? ହେଲେ କହ।
ଭାଇ, ତତେ ଆଉ ବାପାକୁ ମାରିଦେବାର।